ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସରେ ଆମେ ଆଲୋଚନା କରିବା ଭୂମିକମ୍ପ କ'ଣ ପାଇଁ ହୋଇଥାଏ। ଆମେ ଭୂମିକମ୍ପ କ'ଣ ପାଇଁ ହୋଇଥାଏ ତାକୁ ଦିଟା ଉଦାହରଣ ନେଇକି ବୁଝିବା। ଗୋଟେ କ'ଣ, 2001ରେ ଆମ ଭାରତ ଦେଶରେ ଯୋଉ ଭୂମିକମ୍ପ ହେଇଥିଲା, ବଡ଼ ବଡ଼ ଭୂମିକମ୍ପ, 2001ରେ ଭୁଜରେ ହେଇଥିଲା ଭୂମିକମ୍ପ, ଯୋଉଠି ତାର ଏପିସେଣ୍ଟର ଥିଲା। ଆଉ ଗୋଟେ 2004ରେ, 4 ମସିହାରେ ଆପଣମାନେ ଜାଣିଥିବେ ସୁନାମି ଆସିଥିଲା। ଠିକ ଅଛି, ତାକୁ ବୁଝିବା ପୂର୍ବରୁ କେତେ ଜିନିଷ ଆମେ ଟିକେ ଜାଣିବା ନିହାତି ଦରକାର, ଭୂମିକମ୍ପ କ'ଣ ପାଇଁ ହୋଇଥିଲା। ଆପଣ ଦେଖନ୍ତୁ, ଇଏ ଆମର ପୃଥିବୀର ଭିତରର ଜିନିଷ। ଠିକ ଅଛି, ଆମେ ଯୋଉ ପୃଥିବୀରେ ରହୁଛେ, ଆପଣମାନେ ଦେଖନ୍ତୁ, ଏଇଟା ଆମର ପୃଥିବୀ। ପୃଥିବୀ ତାର ଅକ୍ଷ ଚାରିପଟରେ ବୁଲୁଛି। ପୃଥିବୀଟା ଆପଣଙ୍କୁ କ'ଣ ଲାଗୁଛି? ଏଇ ଯୋଉ ଚଟାଣଟି ଅଛି ବା ଏଇ ଯୋଉ ପରତଟି ଅଛି, ଆପଣଙ୍କୁ ପୁରା ଗୋଟେ ସଲିଡ ଭଳିଆ ଲାଗୁଛି, ପୁରା କଣ୍ଟିନ୍ୟୁଅସ, ମାନେ କୋଉଠି ତାର ଅନ୍ତ ନାହିଁ, ପୁରା ଏମିତି ବୁଲି ବୁଲି ରହିଛି। ଦେଖନ୍ତୁ, ପୁରା ସଲିଡ ପିସ୍, କୋଉଠି ଆପଣଙ୍କୁ ଫାଟ ଦେଖାଯାଉନାହିଁ। କିନ୍ତୁ ଆକ୍ଚୁଆଲି କ'ଣ ଅଛି ତାକୁ ଆମେ ବୁଝିବା। ଠିକ ଅଛି, ଯୋଉ ପରତଟା ଅଛି ପୃଥିବୀରେ, ଦେଖନ୍ତୁ, ଆମର ଏଇ ଯୋଉ ପୃଥିବୀର ଉପରି ଭାଗରୁ ନେବା। ଦେଖନ୍ତୁ, ଏଇଟା ହଉଛି ସ୍ଥଳ ଭାଗ। ସ୍ଥଳ ଭାଗର ଏଇଟାକୁ ଆପଣମାନେ ଦେଖିବେ, ୟାକୁ ଆମେ କହୁଛୁ, ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ସ୍ଥଳ ଭାଗ ଅଛି, ପାହାଡ ପର୍ବତ ଅଛି। ଏଇଟାକୁ କହନ୍ତି କ୍ରଷ୍ଟ। କ୍ରଷ୍ଟ ମାନେ ପରତ। ଆଉ ଏଇଟା ସମୁଦ୍ର ତଳେ ଅଛି, ଏଇଟା ହଉଛି ସମୁଦ୍ରର ପରତ। ୟାକୁ ଇଂଲିଶରେ କହନ୍ତି କ୍ରଷ୍ଟ। ଏଇଟା ସମୁଦ୍ରର ପରତ। ଆଚ୍ଛା, ଏଇ ଯୋଉ ସ୍ଥଳଭାଗର ପରତ, କଣ୍ଟିନେଣ୍ଟାଲ କ୍ରଷ୍ଟ ତାକୁ ଇଂଲିଶରେ କହନ୍ତି। ଆଉ ଏଇଟା ଯୋଉ ସାମୁଦ୍ରିକ ପରତ ଅଛି ଯୋଉଟା, ଠିକ ଅଛି, ଓସିଆନିକ କ୍ରଷ୍ଟ କହନ୍ତି, ସେଟା କାହା ଉପରେ ଅଛି? ଆସ୍ଥେନୋସ୍ଫିୟର ଉପରେ ଅଛି। ତା ତଳଟାକୁ ମୁଁ ବୁଝଉନି, କାହିଁକିନା ପୃଥିବୀର ଭିତରି ଭାଗ ବିଷୟରେ ଆମେ ପରେ ବୁଝିବା, ତା ପାଇଁ ମୁଁ ଅଲଗା ଭିଡିଓ ବନେଇବି। ଖାଲି ଏତିକି ଜାଣିଥାନ୍ତୁ, ପୃଥିବୀର ଉପର ଭାଗ ଯୋଉଟା ରହିଛି ତାକୁ କହନ୍ତି, ଯଦି ସ୍ଥଳ ଭାଗରେ ଅଛି ତାକୁ କହନ୍ତି କଣ୍ଟିନେଣ୍ଟାଲ କ୍ରଷ୍ଟ, ବା ଓଡ଼ିଆରେ କହିବା ଏବେ ମହାଦ୍ୱୀପୀୟ ପରତ। ଆଉ ଯୋଉଟା ସମୁଦ୍ର ତଳେ ଯୋଉଟା ରହିଛି, ଯୋଉ ପରତଟା ରହିଛି, ଠିକ ଅଛି, ୟାକୁ କହନ୍ତି କଣ୍ଟିନେଣ୍ଟାଲ କ୍ରଷ୍ଟ ବା ସାମୁଦ୍ରିକ ପରତ। ଠିକ ଅଛି। ଆଚ୍ଛା, ଏବେ କୋଶ୍ଚିନ୍ ହଉଛି, ଏଇ ପରତଟା କେତେରୁ କେତେ କିଲୋମିଟର ପର୍ଯ୍ୟନ୍ତ ତଳକୁ ଥାଏ? ଏଇଟା 30ରୁ 50 କିଲୋମିଟର ପର୍ଯ୍ୟନ୍ତ। ମୁଁ ଏଇ ଡାଟାଟାକୁ ନେଇଛି ବିଭିନ୍ନ ସୋର୍ସରୁ, ଆପଣମାନେ ବି ଦେଖିପାରିବେ ନେଟରେ ଯାଇକି। 30ରୁ 50 କିଲୋମିଟର ଏଇ ଯୋଉ ପରତଟା ରହିଛି। କିନ୍ତୁ ଏଇ ଯୋଉ ପରତ ତଳେ ଆପଣମାନେ ଦେଖିବେ, ଏଇ ଯୋଉ ପରତ ତଳେ, ମୁଁ କଲରଟାକୁ ଚେଞ୍ଜ କରିଦିଏ, ଆପଣମାନେ ଜାଣିପାରିବେ ଏ ପରତ ତଳେ କଣ ରହିଛି। ପରତ ତଳେ ରହିଛି, ଦେଖନ୍ତୁ, ଏଇଟାକୁ କହନ୍ତି ହେଲା ଅପର ମେଣ୍ଟାଲ। ଏଇଟାକୁ କହନ୍ତି ଅପର ମେଣ୍ଟାଲ। ଆପଣ ଦେଖେଇ ଦଉଛି, ଏଇ ଯୋଉ କଲରଟା ଚେଞ୍ଜ କଲି ଦେଖନ୍ତୁ, ଏଇଟାକୁ କହନ୍ତି ଅପର ମେଣ୍ଟାଲ। ଏଇଟା ହଉଛି ଅପର ମେଣ୍ଟାଲ, ମାନେ ଉପରି ଭାଗ, ମେଣ୍ଟାଲର ଉପରି ଭାଗ। ଏଇଟା ଦେଖନ୍ତୁ, ଏଇଟା ହଉଛି ମେଣ୍ଟାଲ। ଦେଖନ୍ତୁ, ଏଇଟା ମେଣ୍ଟାଲ। ଠିକ ଅଛି। ଏବେ କଣ ହଉଛି, ଏଇ ଯୋଉ ଆମର ରହିଲା କ୍ରଷ୍ଟ, ପରତଟା ରହିଲା, ଆଉ ଏଇ ଯୋଉ ମେଣ୍ଟାଲର ଉପରି ଭାଗ ଯୋଉଟା ମୁଁ ଏଟାକୁ ଦେଖିଲି, ତାମାନେ ଏଇ ଯୋଉ ଏତିକି ଅଂଶଟି ରହିଲା, ୟାକୁ ଆମେ କହୁଛେ ଲିଥୋସ୍ଫିୟର। ଆମେ କଣ କହୁଛେ ୟାକୁ? ଲିଥୋସ୍ଫିୟର। ଏ ଲିଥୋସ୍ଫିୟରଟା କେତେ? ଯଦି ଏଇଟା ସମୁଦ୍ର ଲିଥୋସ୍ଫିୟର ଅଛି, ସମୁଦ୍ର ତଳର କ୍ରଷ୍ଟ ଆଉ ମେଣ୍ଟାଲର ଉପରି ଭାଗ, ଏଇଟା ଦେଖନ୍ତୁ, ଏଇଟା ମୁଁ କହିବାକୁ ଚାହୁଁଛି ଏତିକି ଜିନିଷ, ଏଇ ଜିନିଷଟି ସାମୁଦ୍ରିକ ଯୋଉ ଓସିଆନିକ ଲିଥୋସ୍ଫିୟର ଅଛି, ସେଟା ଉପରୁ 50ରୁ 140 କିଲୋମିଟର ପର୍ଯ୍ୟନ୍ତ। ଆଉ ଯଦି ଆମେ ତାକୁ ନେବା କଣ୍ଟିନେଣ୍ଟାଲ ଲିଥୋସ୍ଫିୟର, ମାନେ ମହାଦ୍ୱୀପୀୟ ପରତ, ଯଦି ତାକୁ ଆମେ ମହାଦ୍ୱୀପୀୟ ଯଦି ଆମେ ଲିଥୋସ୍ଫିୟର ନେବା, ଏଟା କୋଉଠୁ କେତିକି ହଉଛି? ଏଇଟା ହଉଛି ତାର ହାଇଟଟା। ଦେଖନ୍ତୁ, ମହାଦ୍ୱୀପୀୟ ଲିଥୋସ୍ଫିୟରର ହାଇଟ୍ ଏଇଟା। ମହାଦ୍ୱୀପୀୟ ଲିଥୋସ୍ଫିୟର କେତେରୁ କେତେ କିଲୋମିଟର ଅଛି? 40ରୁ 280 କିଲୋମିଟର। ତାମାନେ ଆମେ କଣ ଜାଣିଲେ? ପୃଥିବୀର ଉପର ଭାଗ ଯୋଉଟାକୁ ଆମେ କ୍ରଷ୍ଟ କହୁଛୁ ବା ପରତ କହୁଛୁ, ଆଉ ସାମୁଦ୍ରିକ ପରତ ବି ରହିଛି। ତାର ହାରାହାରି ଉପରୁ କେତେ ଗଭୀର ପର୍ଯ୍ୟନ୍ତ ଅଛି? 30ରୁ 50 କିଲୋମିଟର। ତା ତଳେ ରହିଛି ମେଣ୍ଟାଲ, ଏଇଟାକୁ ମେଣ୍ଟାଲ କହନ୍ତି। ଦେଖନ୍ତୁ, ମେଣ୍ଟାଲର ଉପରି ଭାଗ, ମେଣ୍ଟାଲର ଉପରି ଭାଗ ଆଉ ଏଇ ଯୋଉ କ୍ରଷ୍ଟ, ତାକୁ ମିଶେଇକି ହେଇଛି ଲିଥୋସ୍ଫିୟର। ଏଠି ମୁଁ ଦେଖେଇଛି, ଦେଖନ୍ତୁ, ଏଇଠୁ ଏତିକି ଅଛି ଲିଥୋସ୍ଫିୟର। ଦେଖନ୍ତୁ, ଏଇଟା ହଉଛି ଲିଥୋସ୍ଫିୟର, ଏତିକି ଏହା କହନ୍ତି ଲିଥୋସ୍ଫିୟର। ଲିଥୋସ୍ଫିୟର ଏବେ କାହା ଦେହରେ ରହିଛି? ଏପଟେ ଦେଖନ୍ତୁ, ଲିଥୋସ୍ଫିୟରଟା ରହିଛି ଆସ୍ଥେନୋସ୍ଫିୟର ଉପରେ। ଆପଣମାନେ ଭଲକି ଦେଖନ୍ତୁ, ଲିଥୋସ୍ଫିୟରଟା କାହା ଦେହରେ ରହିଛି? ଆସ୍ଥେନୋସ୍ଫିୟର ଭିତରେ। ଆସ୍ଥେନୋସ୍ଫିୟରର ହାରାହାରି ଥିକନେସ୍ କେତେ? 200 କିଲୋମିଟର ଥିକ୍, ମାନେ ମୋଟାପା ତାର। ଏଇ ଯୋଉ ଆସ୍ଥେନୋସ୍ଫିୟର ଦେଖନ୍ତୁ, ତାର ମୋଟାପା ହଉଛି 200 କିଲୋମିଟର। ଭିତର ବିଷୟରେ ଆମେ ବୁଝିବା ଅଲଗା ଭିଡିଓରେ। ଆପଣଙ୍କୁ ପୁଣି କହି ରଖିବାକୁ ଚାହୁଁଛି, ଏଇ ଯୋଉ ଆସ୍ଥେନୋସ୍ଫିୟରଟି ରହିଛି, ଇଏ ପୁରା ଟୁଥପେଷ୍ଟ ଭଳିଆ, ପୁରା ସେମି ଲିକ୍ୱିଡ ଅବସ୍ଥାରେ ରହିଛି। ସେମି ଲିକ୍ୱିଡ ବା ଟୁଥପେଷ୍ଟ ଯେମିତି ଦେଖାଯାଏ। ଏବେ ଏ ଯୋଉ ଲିଥୋସ୍ଫିୟରଟା କାହା ଉପରେ ରହିଲା? ଆସ୍ଥେନୋସ୍ଫିୟର ଉପରେ। ଓ ଆସ୍ଥେନୋସ୍ଫିୟରଟା ଟିକେ ସେମି ଲିକ୍ୱିଡ ଟାଇପର।
ସେମି ଲିକ୍ୱିଡ ଟାଇପର। ଆଉ ତାପରେ ତଳର ଲାଭା ରହିଛି। ଆପଣ ଜାଣିଛନ୍ତି ଆସ୍ତନ ଏଇ ଏପଟେ ଏଇଠି ୟା ତଳକୁ, ଆସ୍ଥେନୋସ୍ଫିୟର ତଳକୁ ଆପଣଙ୍କୁ ବହୁତ ତରଳ ପଦାର୍ଥ ମିଳିବ, ପୁରା ଗରମ ଅବସ୍ଥାରେ, ଯୋଉଟା ଆପଣ ଲାଭା ବି କହିପାରିବେ, ମ୍ୟାଗମା ବି କହିପାରିବେ, ଲାଭା କହିପାରିବେ ବା ମାଗ୍ମା ବି କହିପାରିବେ ଆପଣମାନେ ତାକୁ। ଠିକ ଅଛି। ଏବେ କଣ ହଉଛି, ଏଇ ଯୋଉ ଆମର କ୍ରସଟା ରହିଛି, ଏଇ ଯୋଉ ଲିଥୋସ୍ଫିୟର ରହିଛି, ଏ ଲିଥୋସ୍ଫିୟର ଯେମିତି ଆପଣମାନେ ମ୍ୟାପରେ ଦେଖୁଛନ୍ତି ଏଇଭଳିଆ ପୁରା ନୁହେଁ, ଇଏ ଡିଫରେଣ୍ଟ ପ୍ଲେଟରେ ବିଭକ୍ତ ହେଇଛି। କୋଉ ଭଳିଆ ପ୍ଲେଟରେ ବିଭକ୍ତ ହେଇଛି? ଏଇଭଳିଆ ପ୍ଲେଟରେ ବିଭକ୍ତ ହେଇଛି। ଦେଖନ୍ତୁ, ଏଇଭଳିଆ ବହୁତ ସାରା ପ୍ଲେଟ ରହିଛି। ଠିକ ଅଛି। ସେ ପ୍ଲେଟ କେତେଟା ବଡ ବଡ ପ୍ଲେଟ ରହିଛି? ବଡ ବଡ ପ୍ଲେଟ ରହିଛି ସାତଟା। କଣ କଣ ବଡ ବଡ ପ୍ଲେଟ ରହିଛି ସାତଟା, ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ବଡ ବଡ ପ୍ଲେଟରେ କଣ ରହିଛି? Indo Australian plate, Eurasian plate ଅଛି, ପାସିଫିକ ପ୍ଲେଟ ଅଛି, ଆଫ୍ରିକାନ ପ୍ଲେଟ ଅଛି। ଦେଖନ୍ତୁ, ଏଇଟା ହଉଛି ପାସିଫିକ ପ୍ଲେଟ, ଏଇଟା ହେଲା North American plate, South American plate, Indo Australian plate, Eurasian plate, African plate, ଆଉ ଗୋଟେ ହଉଛି ଆଣ୍ଟାର୍କଟିକ ପ୍ଲେଟ। ଏଇଭଳିଆ ପ୍ଲେଟରେ ବିଭକ୍ତ ହେଇକି ରହିଛି। ଆଉ ପ୍ଲେଟଟା କାହା ଉପରେ ଅଛି କହିଲି ମୁଁ? ଆସ୍ଥେନୋସ୍ଫିୟର ଉପରେ। ଠିକ ଅଛି। ଏଟାକୁ କହନ୍ତି ଲିଥୋସ୍ଫିୟରିକ ପ୍ଲେଟ, ମାନେ ଲିଥୋସ୍ଫିୟରଟାକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟରେ ବିଭକ୍ତ ହେଇଯାଇଛି। ଏଇଭଳିଆ ସାତଟା ବଡ ବଡ ପ୍ଲେଟ ଅଛି। କଣ କଣ କହିଲି? African plate, Eurasian plate, Pacific plate, North American plate, South American plate, Indo Australian plate, Antarctic plate, Eurasian plate. ଏଇଭଳିଆ ସାତଟା ବଡ ବଡ ପ୍ଲେଟ ରହିଛି, ଆଠଟା ଛୋଟ ଛୋଟ ପ୍ଲେଟ ରହିଛି, ଆହୁରି ମଧ୍ୟ ମାଇକ୍ରୋ ପ୍ଲେଟ ଗୁଡାକ ରହିଛି। ଦେଖନ୍ତୁ, ଏଇଟା ଛୋଟ ଛୋଟ ପ୍ଲେଟ, ଆରବିଆନ ପ୍ଲେଟ ଦେଖେଇଲି ମୁଁ, ଏଟା କାରିବିଆନ ପ୍ଲେଟ, କୋକୋସ ପ୍ଲେଟ, ନାଜକା ପ୍ଲେଟ, ଏଗୁଡା ବହୁତ ପ୍ଲେଟ ରହିଛି, କିନ୍ତୁ ବଡ ବଡ ପ୍ଲେଟ ରହିଛି ସାତଟା। ଆଚ୍ଛା, ଏଇ ଯୋଉ ପ୍ଲେଟ ଗୁଡାକ ରହିଛି, ଇଏ ଯୋଉ ରହିଛି କାହା ଉପରେ? ମୁଁ କହିଲି ଆସ୍ଥେନୋସ୍ଫିୟର ଉପରେ। ଆଉ ଆସ୍ଥେନୋସ୍ଫିୟରଟା ଟିକେ ସେମି ଲିକ୍ୱିଡ ଟାଇପର, ମାନେ ଟୁଥପେଷ୍ଟ ଭଳିଆ। ନହେଲେ ଆପଣମାନେ ଯୋଉ ସସ୍ ଦେଇକି ଖାଉନାହାନ୍ତି ପାଉରୁଟି, ଠିକ ସେଇଭଳିଆ। ତା ଉପରେ ପ୍ଲେଟ ଗୁଡାକ ଗତିଶୀଳ ଅବସ୍ଥାରେ ଅଛନ୍ତି। ଆଉ ପ୍ଲେଟ ଗୁଡାକ ବର୍ଷକୁ ପାଖାପାଖି ବହୁତ କମ ମୁଭମେଣ୍ଟ କରନ୍ତି, 5ରୁ 10 ସେଣ୍ଟିମିଟର ମଧ୍ୟରେ, କୋଉଠି 15 ସେଣ୍ଟିମିଟର ମଧ୍ୟ ମୁଭ୍ କରନ୍ତି। ପାଞ୍ଚ କଣ, 2 ସେଣ୍ଟିମିଟରରୁ ନେଇକି 15 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ଲେଟ ଗୁଡାକ ସେ ଆସ୍ଥେନୋସ୍ଫିୟର ଯୋଉ ଲିକ୍ୱିଡ ଅବସ୍ଥାରେ ଅଛି ତା ଉପରେ ବିଚରଣ କରୁଥାନ୍ତି, ମୁଭ୍ କରୁଥାନ୍ତି। ଯେତେବେଳେ ସେମାନେ ମୁଭ୍ କରିବେ, ତାଙ୍କ ଭିତରେ କଣ ହବ? କିଛି କିଛି ପ୍ଲେଟ କଣ ହବ? ଦୂରେଇ ଯିବେ, କିଛି କିଛି ପ୍ଲେଟ ପାଖେଇ ଆସିବେ, ଆପଣ ଜାଣିଛନ୍ତି, ଆଉ କିଛି କିଛି ପ୍ଲେଟ ଘଷି ହେଇକି ଯିବେ। ତ ତେଣୁକରି ଯେତେବେଳେ ପ୍ଲେଟ ଗୁଡାକ ଭିତରେ ମାଡ଼ ହବ, ଭୂମିକମ୍ପର ସୃଷ୍ଟି ହବ। ଯେତେବେଳେ ପ୍ଲେଟ ଗୁଡା ଉପରେ ମାଡ଼ ହବ, ଭୂମିକମ୍ପର ସୃଷ୍ଟି ହୁଏ। କେମିତି ସୃଷ୍ଟି ହୁଏ, ତାକୁ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଯୋଉ ଆମ ଭାରତ ଦେଶରେ ଯୋଉ ଦୁଇଟି ଭୂମିକମ୍ପ ହେଇଥିଲା, ତାହେଲେ ଆପଣ ବୁଝିଗଲେ ପ୍ଲେଟ ଗୁଡାକ ରହିଛି, ଆଉ ପ୍ଲେଟ ଗୁଡାକ ବିଚରଣ କରୁଛନ୍ତି ବା ଗତିଶୀଳ ଅବସ୍ଥାରେ ଅଛନ୍ତି, ବହୁତ ଧୀରେ ଧୀରେ ଗତିଶୀଳ ଅବସ୍ଥାରେ ଅଛନ୍ତି। କିନ୍ତୁ ଆପଣଙ୍କୁ ପୃଥିବୀ ଦେଖିଲେ ଲାଗିବ ସେମିତି ନୁହେଁ। ତା ଭିତରେ କଣ କଣ ଅଛି ଦେଖନ୍ତୁ, କେତେ ପ୍ଲେଟ ଗୁଡାକ ରହିଛି ତା ଭିତରେ ଦେଖନ୍ତୁ। ଏବେ ତାପରେ ଆମେ ବୁଝିବା। ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପଟା କଣ ପାଇଁ ହୁଏ କହିଲି ଆପଣଙ୍କୁ। ଏ ପ୍ଲେଟ ଆଉ ପ୍ଲେଟ ମଝିରେ ବେଳେ ବେଳେ କଣ ହେଇଯିବ କହିଲି ବାବୁ? ପାଖକୁ ପଳେଇ ଆସିବେ, ମାଡ଼ ହେଇଯିବ, କଲିଜନ ହେଇଯିବ। ବେଳେ ବେଳେ ପ୍ଲେଟ ଗୁଡାକ ଦୂରେଇ ଯିବେ, ଆଉ ବେଳେ ବେଳେ ପ୍ଲେଟ ଗୁଡା ଘଷି ହେଇକି ଯିବେ। ଏଇ ପାଇଁ ଭୂମିକମ୍ପ ହୁଏ। ଆଉ ଯୋଉ ଭୂମିକମ୍ପ ହେଲେ କଣ ହବ ଦେଖନ୍ତୁ, ଏଇଭଳିଆ ଅବସ୍ଥା ହବ। ଦେଖନ୍ତୁ, ଏଇଟା ଭୂମିକମ୍ପ ହବ। ପ୍ଲେଟ ଆଉ ପ୍ଲେଟ ଭିତରେ ଇଣ୍ଟରାକ୍ସନ ହେଲେ ଭୂମିକମ୍ପ ହେଇପାରେ। ପୁଣି କଣ ହେଇପାରେ ଦେଖନ୍ତୁ, ବଡ ବଡ ସୁନାମି ଆସିପାରେ। ଠିକ ଅଛି। ତାପରେ କଣ ହେଇପାରିବ? ଏ ଦେଖନ୍ତୁ, ହିମାଳୟ ପର୍ବତର ସୃଷ୍ଟି ସେଇଥିପାଇଁ କି ହେଇଛି। ବଡ ବଡ ପାହାଡ, ଏଟା କେନିୟନ ହେଇଛି ଦେଖନ୍ତୁ, ଏଇଭଳିଆ ବଡ ବଡ ପାହାଡ ବି ଆସିପାରେ ଭୂମିକମ୍ପ ପାଇଁ। ପୁଣି ଦେଖନ୍ତୁ, ଭୂମିକମ୍ପ ପାଇଁ କଣ ହବ ଦେଖ। ସମୁଦ୍ରରେ, ଏଟା ସମୁଦ୍ର ଦେଖନ୍ତୁ, ସମୁଦ୍ରରେ ରିଜ୍ ହେଇଛି, ଏମିତି ଏମିତି ହେଇକି ଥିବ ଦେଖ, ପାହାଡ ଭଳିଆ। ଏଟା ସାମୁଦ୍ରିକ ରିଜ୍, ୟାକୁ କହନ୍ତି ଗ୍ରେଟ୍ ଆଟଲାଣ୍ଟିକ ରିଜ୍। ୟା ପାଇଁ ମଧ୍ୟ ମୁଁ ସ୍ୱତନ୍ତ୍ର ଭିଡିଓ ବନେଇବି। ଆଉ ଗୋଟେ କହନ୍ତି ଯୋଉ ମେରିଆନା ଟ୍ରେଞ୍ଚ, ଆପଣମାନେ ନାଁ ଶୁଣିଥିବେ, ଯୋଉଠି ସମୁଦ୍ରର ଗଭୀରତା 10 କିଲୋମିଟର ବି ଆହୁରି କଣ, 10 କିଲୋମିଟର ବି ଆହୁରି ଅଧିକ ମେରିଆନା ଟ୍ରେଞ୍ଚ। ଟ୍ରେଞ୍ଚ ଗୁଡାକ ସବୁ ଏଇ ଜାଗାରେ ହୁଏ। ଟ୍ରେଞ୍ଚ ଗୁଡାକ ଦେଖନ୍ତୁ, ଟ୍ରେଞ୍ଚ ଗୋଟେ ଉଦାହରଣ ଦେଇ ଦଉଛି। ଏଇ ଯୋଉ ଟ୍ରେଞ୍ଚ ଦେଖୁଛନ୍ତି, ଏଇ ସବୁ ଏ ପ୍ଲେଟ ଆଉ ପ୍ଲେଟ ଭିତରେ ଯୋଉ ଇଣ୍ଟରାକ୍ସନ ହୁଏ, ତାରି ପାଇଁ ଏଗୁଡାକ ହେଇଛି। ଦେଖନ୍ତୁ, କେତେ କେତେ ପ୍ଲେଟ ରହିଛି ଆମ ପୃଥିବୀ ପୃଷ୍ଠ ଭିତରେ। ଆପଣ ଦେଖନ୍ତୁ, ଭାରି ଖୁସି ଲାଗିଥିବ ଆପଣମାନଙ୍କୁ ଜାଣିକି। ଯୋଉମାନେ ଜାଣିନାହାନ୍ତି ଆଉ ଯୋଉମାନେ ପଢିଛନ୍ତି, ଜାଣିଛନ୍ତି, ତ ମୁଁ ବହୁତ ଖୁସି ତାଙ୍କ ଉପରେ। ଆଚ୍ଛା, ଚାଲନ୍ତୁ ଆମେ ଦେଖିବା ଏ ପ୍ଲେଟ ଗୁଡା କେମିତି ଗତିଶୀଳ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବେଳେ ବେଳେ ପ୍ଲେଟ ଗୁଡା ଦୂରେଇ ଯାଆନ୍ତି। ଦେଖନ୍ତୁ, ଏମିତି ଦୂରେଇ ଯିବେ। ଦୂରେଇ ଗଲେ ଆଗ୍ନେୟଗିରି ହବ। ଆଗ୍ନେୟଗିରି କଣ ପାଇଁ, ଆଗ୍ନେୟଗିରିର ଉଦ୍ଗୀରଣ କଣ ପାଇଁ ହୁଏ, ମୁଁ ସେଟା ପରେ ଅଲଗା ଭିଡିଓରେ ବନେଇବି। ଆଜି ମୁଁ ବତେଇବି ଯୋଉ 2001ରେ ଯୋଉ ଭୁଜର ଭୂମିକମ୍ପ ହେଇଥିଲା ଆଉ 2004 ମସିହାରେ ଯୋଉ ସୁନାମି ଆସିଥିଲା ଭୂମିକମ୍ପ ହେଇକି, ସେଇ ଦିଟାରେ ଆଜି ମୁଁ ଉଦାହରଣ ନେଇକି ବତେଇବି ଆପଣଙ୍କୁ କଣ ପାଇଁ ଆସିଥିଲା। ଦେଖନ୍ତୁ, ବେଳେ ବେଳେ ପ୍ଲେଟ ଗୁଡାକ ଦୂରେଇ ଯାଏ, ଏମିତି ବି ଦୂରେଇ ଯାଇପାରିବ ଆଉ ଏମିତି ବି ଦୂରେଇ ଯାଇପାରିବ। ଦେଖନ୍ତୁ, ଗୋଟେ ଗୋଟେ ପ୍ଲେଟ ଏଙ୍ଗେଲରେ ଦୂରେଇ ଯିବ। ଦେଖନ୍ତୁ, ଏମିତି ଏଙ୍ଗେଲରେ ଦୂରେଇ ଯାଇଛି। ଦେଖନ୍ତୁ, ଏମିତି ଏଙ୍ଗେଲରେ, ପୁରା ଏଙ୍ଗେଲ ଏମିତି ଦୂରେଇ ଯିବ ପ୍ଲେଟ ଗୁଡାକ। ୟାକୁ କହନ୍ତି ଡାଇଭରଜେଣ୍ଟ ଫଲ୍ଟ। ଏଟା କୁହନ୍ତି ନର୍ମାଲ ଫଲ୍ଟ, କିନ୍ତୁ ଏଟା ଡାଇଭରଜେଣ୍ଟ ମାନେ ଦୂରେଇ ଯାଉଛି। ଦେଖନ୍ତୁ, ଗୋଟେ ତଳକୁ ଆସୁଛି, ଗୋଟେ ଉପରକୁ ଯାଉଛି, ଏମିତି ଦୂରେଇ ଯାଉଛି। ଏଟା ଦେଖନ୍ତୁ, ଏଟା ଦୂରେଇ ଯିବ, ୟାକୁ ଡାଇଭରଜେଣ୍ଟ କହନ୍ତି। ଆଉ ଏଇ ଟାଇପର ଫଲ୍ଟ କହନ୍ତି ନର୍ମାଲ ଫଲ୍ଟ।
Normal fault. ବେଳେ ବେଳେ ପ୍ଲେଟ୍ ଗୁଡାକ କଣ ହବ ଦେଖନ୍ତୁ, ଗୋଟେ ଆଉ ଗୋଟେ ଉପରେ ଚଢି ଯାଉଛି। ଦେଖନ୍ତୁ, ଏମିତି କରି, ଏମିତି ଦେଖନ୍ତୁ, ଫୋର୍ସଟା କେମିତି ଆସିଥିବ ଜାଣିଛନ୍ତି? ଫୋର୍ସଟା ଏଇଭଳିଆ ଆସିଥିବ, ଏମିତି ଆସିଥିବ ଆଉ ଏଇଭଳିଆ ଫୋର୍ସଟା ଆସିଥିବ, ଯାହା ଫଳରେ କଣ ହଉଛି, ଦିଟାକ ଦବିକି ରହିଛନ୍ତି ଆଉ ଗୋଟେ ଆଉ ଗୋଟେ ଉପରେ ଉଠୁଛି। ୟାକୁ କହନ୍ତି ରିଭର୍ସ ଫଲ୍ଟ ବା କନଭର୍ଜେଣ୍ଟ ଫଲ୍ଟ। ପୁଣି ଥରେ କହି ରଖୁଛି, ୟା ପାଇଁ ବୋଲିକି ଯୋଉ ଦିଟା ଭୂମିକମ୍ପ ହେଇଥିଲା, ମୁଁ କହିଦଉଛି, 2001ର ଭୁଜର ଭୂମିକମ୍ପ ଆଉ 2004ରେ ଯୋଉ ଭୂମିକମ୍ପ ହେଇକି ସୁନାମି ଆସିଥିଲା, ଏଇଟା କୋଉ ଫଲ୍ଟ? ରିଭର୍ସ ଫଲ୍ଟ ବା କନଭର୍ଜେଣ୍ଟ ଫଲ୍ଟ କହନ୍ତି। ରିଭର୍ସ ଫଲ୍ଟ ବା କନଭର୍ଜେଣ୍ଟ ଫଲ୍ଟ ସେଇଟା କଣ ମୁଁ ବତେଇ ଦଉଛି। ଦିଟା ପ୍ଲେଟ ପାଖେଇ ଆସିଲେ ଏଇଭଳିଆ ଦେଖନ୍ତୁ, ଦିଟା ପ୍ଲେଟ ଏମିତି ପାଖେଇ ଆସିଲେ, ବୁଝିଲେ? ଆଉ ଗୋଟେ ଆଉ ଗୋଟେ ଉପରେ ଏମିତି ଚଢିଗଲା। ଦେଖନ୍ତୁ, ହେଇ ଦେଖନ୍ତୁ, ଗୋଟେ ଚଢି ଯାଉଛି, ଗୋଟେ ତଳକୁ ପଳେଇ ଆସୁଛି। ତାହେଲେ କଣ ହଉଛି ଏଠି ଦେଖନ୍ତୁ, କଣ ହଉଛି? ତ ଫୋର୍ସଟା କେମିତି ଆସିଥିବ? ଏମିତି ଆସିଥିବ। ୟାକୁ କହନ୍ତି କନଭର୍ଜେଣ୍ଟ। ପାଖେଇ ଆସି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଉଦାହରଣ ଦେଇକି ବତେଇ ଦଉଛି। ଏଇଟା କନଭର୍ଜେଣ୍ଟ। ଦେଖନ୍ତୁ, ପାଖେଇ ଆସୁଛି। ପାଖେଇ ଆସିଲେ କଣ ହବ? ଯୋଉ ପ୍ଲେଟର ଘନତ୍ୱ ଅଧିକା ଥାଏ, ଯୋଉ ପ୍ଲେଟର ଘନତ୍ୱ କମ ଥାଏ, ଯାହାର ଘନତ୍ୱ ଅଧିକା ଥାଏ ସେ ଘନତ୍ୱ କମ, ଯୋଉ ପ୍ଲେଟର କମ ଥାଏ ତା ଭିତରକୁ ପଶିଯିବ ସେ। ତାକୁ ଇଂଲିଶରେ କହନ୍ତି ସବଡକ୍ସନ। ଆଉ ଗୋଟେ ଟାଇପର ଫଲ୍ଟ ହୁଏ କଣ କହିଲେ? ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମଟା କଣ? ଏମିତି ଘଷି ହେଇକି ଯିବ। ଦେଖନ୍ତୁ, ଏମିତି ଘଷି ହେଇକି ଯାଉଥିବେ ଦିଟା ପ୍ଲେଟ, ୟାକୁ କହନ୍ତି ଟ୍ରାନ୍ସଫର୍ମ ଫଲ୍ଟ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉ ଫଲ୍ଟ ଆମର ହେଇଥିଲା, ଯୋଉ ଫଲ୍ଟ ପାଇଁ 2004 ମସିହାରେ ଆଉ 2001 ମସିହାରେ ଏତେ ବଡ ବଡ ଘଟଣା ହେଇଥିଲା, ସେଇଟା ହେଇଥିଲା କୋଉ ଟାଇପର ଫଲ୍ଟ ପାଇଁ? ସେଇଟା ହେଇଥିଲା କନଭର୍ଜେଣ୍ଟ ଫଲ୍ଟ ପାଇଁ। କନଭର୍ଜେଣ୍ଟ ଫଲ୍ଟ ଦିଟା ପ୍ଲେଟ ଭିତରେ, କୋଉ କୋଉ ଦିଟା ପ୍ଲେଟ ମୁଁ ଆପଣଙ୍କୁ ବତେଇବି ଆଉ କଣ ପାଇଁ ହେଇଥିଲା। ଖାଲି ମୁଁ ଗୋଟେ ସେଇଠି ଆପଣଙ୍କୁ ବତେଇ ରଖିବାକୁ ଚାହେଁ, ଯେତେବେଳେ ଦିଟା ପ୍ଲେଟ ଏମିତି ଆସିଲେ, ଦେଖନ୍ତୁ, ଦିଟା ପ୍ଲେଟ ଏମିତି ଆସିଲେ, ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ଭିତରେ ପଶିଗଲା। ଦେଖନ୍ତୁ, ଏଇଠି ଯୋଉଟା ମୁଁ ଦେଖୁଛି କନଭର୍ଜେଣ୍ଟ ଫଲ୍ଟ। ଗୋଟେ ପ୍ଲେଟଟା ଯାହାର ଘନତ୍ୱ ଅଧିକା ଅଛି ଆଉ ଯାହାର ଘନତ୍ୱ କମ ଅଛି, ସେ ପ୍ଲେଟ ଭିତରେ ପଶିଯିବ। ଏମିତି ଆସିଲେ ହବ। କେମିତି ଆସିଲେ ହବ? ଏଇଟା କହନ୍ତି କନଭର୍ଜେଣ୍ଟ। ଏଇଭଳିଆ ଦିଟା ପ୍ଲେଟ ଆସିବେ, କେମିତି ଆସିବ ବତେଇ ଦଉଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ କଣ ପାଇଁ ଫଲ୍ଟଟା ହେଇଥିଲା, କଣ ପାଇଁ ଭୂମିକମ୍ପ ହେଇଥିଲା। ଦେଖନ୍ତୁ, ମନେକର ଯେ ଏହାର ଘନତ୍ୱ ବେଶୀ ଅଛି, ଏହାର ଘନତ୍ୱ କମ ଅଛି। ଦିଟା ପ୍ଲେଟ ଯେମିତି ଆସିବେ, ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ଭିତରେ ଏମିତି ପଶିଯିବ। ଦେଖନ୍ତୁ, ପଶିଗଲେ ଦେଖନ୍ତୁ କେମିତି ବେଣ୍ଡ ହେଇଯାଉଛି। ଦେଖନ୍ତୁ, ଇଏ ବେଣ୍ଡ ହେଇଯିବ। ଠିକ ଅଛି? ତ ଇଏ ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟରେ ପଶି ଯାଇଥିଲା। ପଶିବା ଫଳରେ କଣ କଣ ହେଲା ଆଉ କଣ ପାଇଁ ଭୂମିକମ୍ପ ହେଲା, ତାକୁ ଆମେ ବୁଝିବା। ୟାକୁ ଆମେ କହୁ କନଭର୍ଜେଣ୍ଟ ଫଲ୍ଟ। ଆଚ୍ଛା, ଆଉ ଗୋଟେ କଥା କହୁଛି, ଏଇଟା ହଉଛି ପ୍ଲେଟ ବାଉଣ୍ଡ୍ରି। ପ୍ଲେଟ ବାଉଣ୍ଡ୍ରି ମାନେ କଣ? ଏ ଦେଖନ୍ତୁ, ଏଇ ଏଜ୍ ଗୁଡାକ ମାନେ ତାକୁ ଓଡ଼ିଆରେ କଣ କହିବା? କୋଣ ଗୁଡାକ, କୋଣ ତ କହିପାରିବେନି, ଏଡ୍ ଗୁଡାକୁ କଣ କହନ୍ତି ମୁଁ ଜାଣିନି। ଏଇଗୁଡାକୁ ଏଜ୍ କହନ୍ତି। ଦେଖନ୍ତୁ, ଏଇଗୁଡାକୁ ଏଡ୍ଜ କହନ୍ତି। ଏ ଏଡ୍ଜରେ ହିଁ କିଛି କିଛି, ଦେଖନ୍ତୁ, କିଛି କିଛି ଫଲ୍ଟ ଏଡ୍ଜରେ ହବ। ଫଲ୍ଟ ମାନେ ଭୂମିକମ୍ପ ସୃଷ୍ଟି ହବ ଏ ଏଡ୍ଜରୁ। ଆଉ କିଛି କିଛି ଭୂମିକମ୍ପ ହୁଏ ଇଣ୍ଟ୍ରା ପ୍ଲେଟ ପାଇଁ। ଇଣ୍ଟ୍ରା ପ୍ଲେଟ ବି କଣ ଆମେ ବୁଝିବା, ଧୀରେ ଧୀରେ ବୁଝିଯିବା ସବୁ। ତ ଆମେ ଏବେ ବୁଝିଗଲେ ଯେ କଣ କଣ ହେଲେ ଭୂମିକମ୍ପ ହୁଏ। କିନ୍ତୁ ଏଇଠି କଣ ପାଇଁ ଭୂମିକମ୍ପ ହଉଛି କହିଦଉଛି। ଦେଖନ୍ତୁ, ଯେତେବେଳେ ଆଉ ଗୋଟେ ପ୍ଲେଟ, ଆଉ ଏଇ ଦେଖନ୍ତୁ, ଯେତେବେଳେ ଏଇ ପ୍ଲେଟଟା ଏଇ ପ୍ଲେଟରେ ପଶିକି ଏମିତି ଭିତରକୁ ଯାଉଛି, ଦେଖନ୍ତୁ, ଏଟାକୁ କନଭର୍ଜେଣ୍ଟ କହନ୍ତି। ଗୋଟେ ଗୋଟେ ଜାଗାରେ ଇଏ ରହିଯିବ। କଣ ପାଇଁ ରହିଯିବ ଦେଖନ୍ତୁ, କେମିତି ରହିଯିବ ମୁଁ ବତେଇ ଦଉଛି। ଦେଖନ୍ତୁ, ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ଭିତରେ ପଶିଲା, ଦେଖନ୍ତୁ, ରହିଗଲା, ଏମିତି ବେଣ୍ଡ ହେଇଗଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ବେଣ୍ଡ ହେଇଗଲା। ଦେଖନ୍ତୁ, ବେଣ୍ଡ ହେଇଗଲା। ଏବେ କଣ ହବ? ବେଣ୍ଡ ହେଲେ ଏଇ ଜାଗାରେ ଫାଟ ସୃଷ୍ଟି ହେଇଯିବ। କାହିଁକି ଫାଟ ସୃଷ୍ଟି ହେଇଯିବ? କାହିଁକି ଏଇ ଯୋଉ ପ୍ଲେଟ ଗୁଡାକ ଅଛି, ସେ ପ୍ଲେଟରେ କିଛି କିଛି ଦୁର୍ବଳ ଜାଗା ଗୁଡା ଅଛି, ତାକୁ କହନ୍ତି ଫଲ୍ଟ। ତ ବେଳେ ବେଳେ ତାକୁ କହନ୍ତି ଇଣ୍ଟ୍ରା ପ୍ଲେଟ ଫଲ୍ଟ। ଯଦି ଫଲ୍ଟଟା କୋଉ ଜାଗାରେ ହେଲେ ଇଣ୍ଟ୍ରା ପ୍ଲେଟ ଫଲ୍ଟ ଆଉ କୋଉ ଜାଗାରେ ଇଣ୍ଟର ପ୍ଲେଟ ଫଲ୍ଟ, ସେଟା ମୁଁ କହିଦେଉଛି। ଦେଖନ୍ତୁ, ଏଇ ପ୍ଲେଟଟା ଏଇ ପ୍ଲେଟ ଭିତରେ ପଶିଗଲା। ଦେଖନ୍ତୁ, ଭଲ କି ବୁଝନ୍ତୁ ମୁଁ ଯାହା କହୁଛି। ଏଇ ପ୍ଲେଟଟା ଏଇ ପ୍ଲେଟ ଭିତରେ ପଶିଗଲା। ଯେ ପଶିବ, ଏଇ ପ୍ଲେଟଟାକୁ ବି ବେଣ୍ଡ କରିଦେଇପାରେ ସେଇଭଳିଆ କରିକି। ଦେଖନ୍ତୁ, ପଶିକି ଏଇ ପ୍ଲେଟକୁ ବେଣ୍ଡ କରିଦେଲା। ତାପରେ କିଛି ସମୟ ପରେ କଣ ହବ? ଇଏ କଣ କରିବ? ଯେହେତୁ ୟା ଗୋଟେ ଇଲାଷ୍ଟିକ ଏନର୍ଜି ଷ୍ଟୋର ହେଇଯିବ, ଇଲାଷ୍ଟିକ ଏନର୍ଜି ତାକୁ କହନ୍ତି, ଏମିତି ଝଟକା ମାରିଦବ। ଯେମିତି ଝଟକା ମାରିଦବ, ପୃଥିବୀ ହଲି ଉଠିବ। କାହିଁକି ନା ଏଇ ପ୍ଲେଟଟା ପୃଥିବୀର ଉପର ଭାଗ ତଳେ ରହିଛି। ଠିକ ଅଛି? ଯେତେବେଳେ ଏଇ ଦେଖନ୍ତୁ, ପୁଣି ଥରେ ଦେଖେଇ ଦଉଛି, ଉଦାହରଣ ଦେଖେଇ ଦଉଛି। ଦେଖନ୍ତୁ, ଏଇ ପ୍ଲେଟଟା ଏଇ ପ୍ଲେଟ ଭିତରେ ପଶିଲା। ଏ ପଶିଲା, ୟାକୁ ବି ଦବେଇ ଦେଲା। ଦେଖନ୍ତୁ, ୟାକୁ ବି ଦବେଇ ଦେଲା ପ୍ଲେଟଟାକୁ। ଆଉ ଗୋଟେ ଏମିତି ସମୟ ଆସିବ, କାହିଁକିନା ପ୍ଲେଟ ଗୁଡାକ ତ କଣ କରୁଛନ୍ତି? ବିଚରଣ କରୁଛନ୍ତି। ଏଇ ପ୍ଲେଟଟା ବି ଚାହିଁବ, କଣ କରିବ? ଦେଖନ୍ତୁ, ଏଇ ପ୍ଲେଟଟା ଏଇ ପ୍ଲେଟ ଭିତରେ ପଶିଗଲା। ଦେଖନ୍ତୁ କେମିତି। କିନ୍ତୁ ଏଇ ପ୍ଲେଟଟା ଟିକେ ବେଣ୍ଡ ହେଇଯିବା ହେତୁ କଣ ହେଲା? ତା ଦେହରେ ଗୋଟେ ଇଲାଷ୍ଟିକ ଏନର୍ଜି ଆସିଲା। ଆପଣ ଗୋଟେ କାଠିଟାକୁ ଧରି କେମିତି ବେଣ୍ଡ କରିଦିଅନ୍ତୁ ଆଉ ଛାଡ଼ିଦେଲେ କଣ ହବ? ଉଡ଼ିଯିବ। ଠିକ ସେଭଳିଆ ଅବସ୍ଥା ଏଠି ହଉଛି। ଦେଖନ୍ତୁ, ଏଇ ପ୍ଲେଟଟା ଏଇ ପ୍ଲେଟ ଭିତରେ ପଶିଗଲା, କନଭର୍ଜେଣ୍ଟ ଫଲ୍ଟ, ୟାକୁ ସବଡକ୍ସନ କହନ୍ତି। ଯୋଉଟା ଭିତରେ ପଶିଯାଏ ତାକୁ ସବଡକ୍ସନ କହନ୍ତି। ଯେ ପଶିଯିବାକୁ ଏମିତି ବେଣ୍ଡ କରିଦେଲା। ଦେଖନ୍ତୁ, ଗୋଟେ ଏମିତି ସିଚୁଏସନ ଆସିବ, ଲାଷ୍ଟ କଣ ହବ କହିଲେ? କଣ ହବ? ଇଏ କଣ କରିବ? ଝଟକା ମାରିକି ପୁଣି ତା ନିଜ ଜାଗାକୁ ଫେରି ଆସିବ। ଯେତେବେଳେ ତା ନିଜ, ଦେଖନ୍ତୁ, ଆଗରୁ ଏମିତି ଥିଲା, ଏବେ ସେଇ ଜାଗାକୁ ଫେରି ଆସିବାକୁ ଚାହିଁବ ଏମିତି ହେଇକି। ଯେତେବେଳେ ଫେରି ଆସିବ, ସେ ଭୂମିକୁ ହଲେଇ ଦବ। ହଲେଇ ଦେଲେ କଣ ହବ? ଭୂମିକମ୍ପ ହବ। ଠିକ ଅଛି? ଏଇଟା ପ୍ଲେଟ ଆଉ ପ୍ଲେଟ ଭିତରେ ହେଲା। ଏଟା କାହା କାହା ଭିତରେ ହେଲା? ପ୍ଲେଟ ଆଉ ପ୍ଲେଟ ଭିତରେ। ବେଳେ ବେଳେ କଣ ହୁଏ? ବେଳେ ବେଳେ କଣ ହୁଏ ଦେଖନ୍ତୁ, ଏଇ ପ୍ଲେଟ ଏଇ ପ୍ଲେଟ ଭିତରେ ପଶିଗଲା, ଏୟାକୁ ବେଣ୍ଡ କରିଦେଲା। ଯେତେବେଳେ ଏଟା ବେଣ୍ଡ ହେଇଗଲା, ଏଇ ପ୍ଲେଟଟା ଦେଖନ୍ତୁ ବେଣ୍ଡ ହେଇଯିବ ଏଇ ପ୍ଲେଟରେ, ତାକୁ କୁହନ୍ତି ଇଣ୍ଟ୍ରା ପ୍ଲେଟ ଫଲ୍ଟ। ଏଇଟା ଯୋଉ କହିଲି ଆପଣଙ୍କୁ ଏବେ, ଝଟକା ମାରିକି ଉପରକୁ ଉଠିଗଲା, ଇଣ୍ଟର ପ୍ଲେଟ ମାନେ ପ୍ଲେଟ ଆଉ ପ୍ଲେଟ ଭିତରେ। ବେଳେ ବେଳେ କଣ ହୁଏ? ଇଏ ତାକୁ ଏମିତି ଦବେଇ ଦେଇଛି, ଏଇ ପ୍ଲେଟଟା ଏ ଭିତରେ ପଶିକି ୟାକୁ ଏମିତି ଦବେଇ ଦେଇଛି। ଦେଖନ୍ତୁ, ଦବେଇ ଦେଇଛି, ଇଏ ଟିକେ ଏମିତି ବେଣ୍ଡ ହେଇଗଲା। ଯେମିତି ବେଣ୍ଡ ହେଇଯିବ କଣ ହବ? ଏଇ ଯୋଉ ପ୍ଲେଟ ରହିଛି, ଏ ତ ବହୁତ ବଡ ବଡ ପ୍ଲେଟ ନା, ଏ ବଡ଼ ବଡ଼ ପ୍ଲେଟ୍ ଭିତରେ କିଛି କିଛି ଦୁର୍ବଳ ଜାଗା ଗୁଡାକ ରହିଛି, ତାକୁ ଫଲ୍ଟ କହନ୍ତି। ସେଟା ବହୁତ ବର୍ଷ ଆଗରୁ ହେଇ ଆସିଅଛି, ସେ ଫଲ୍ଟ ଗୁଡାକ ଅଛି, ଦୁର୍ବଳ ଜାଗା ଗୁଡାକ। ଯେତେବେଳେ ଏଟାକୁ ବେଣ୍ଡ କରିଦବ, ସେ ଦୁର୍ବଳ ଜାଗା ଗୁଡା ଫାଟିକି ଡିଫର୍ମ ହେଇଯିବ। ତ ଫାଟିକି ଡିଫର୍ମ ହେଇଯିବ, କଣ ହବ? ଯଦି ଏଇ ଜାଗାରେ ଟିକେ ଫାଟିଯିବ, ତ କିଛି ଅଂଶ ଉପରକୁ ଉଠିଯିବ, କିଛି ଅଂଶ ତଳକୁ ପଳେଇ ଆସିବ। ତ ଉପର ତଳ ହେଇଯିବ, ଭୂମି ହଲିଯିବ, ବଡ ବଡ ଭୂମିକମ୍ପ ଆସିବ। ଠିକ ଅଛି, ସେଇଭଳିଆ ହୁଏ। ତ ଦେଖନ୍ତୁ, ସପୋଜ ଏଇ ଜାଗାରେ ଷ୍ଟାର୍ଟ ହେଲା, ମାନେ ପ୍ଲେଟଟା ଦେଖନ୍ତୁ, ଏଇ ପ୍ଲେଟଟା ଏଇ ଜାଗାରୁ ବାହାରିଗଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାଗାରୁ ଏଇ ପ୍ଲେଟଟା ଏମିତି ବାହାରିଗଲା। ତ ବାହାରିଗଲା, ସପୋଜ ଏଇ ଜାଗାରୁ ବାହାରିଲା, ଯୋଉ ଜାଗାରୁ ବାହାରିବ ସେଇଠି ଗୋଟେ ସେ କମ୍ପନ ସୃଷ୍ଟି କରିବ, ମାନେ ତାର ଏନର୍ଜି ରିଲିଜ ହବ। ଏନର୍ଜି ମାନେ ଶକ୍ତି, ବହୁତ ଶକ୍ତି ରିଲିଜ ହବ, ବହୁତ ଶକ୍ତିରେ ବାହାରିବ। ଯେତେ ସେମିତି ହେଇକି ଯିବ, କାରଣ ଇଲାଷ୍ଟିକ ଏନର୍ଜି ରହିଛି। ଯେତେବେଳେ ବେଣ୍ଡ କରିଦେଇଥିଲା, ତା ଦେହରେ ଇଲାଷ୍ଟିକ ଏନର୍ଜି ଷ୍ଟୋର ହେଇଗଲା। ଯେତେବେଳେ ଛାଡ଼ିବ ନା, ସେ ଏନର୍ଜି ଗୁଡା ରିଲିଜ ହବ, ମାନେ ଏନର୍ଜି ଗୁଡା ବାହାରିଯିବ। ତ ବାହାରିବ, ସେଟା ତରଙ୍ଗ ମାଧ୍ୟମରେ ବାହାରିବ। ଆଉ ଯୋଉ ଜାଗାରେ ଫଲ୍ଟଟା ସୃଷ୍ଟି ହେଇଛି, ତାକୁ ଆମେ ଇଂରାଜୀରେ କହୁଛୁ ହାଇପୋସେଣ୍ଟର ବା ଫୋକସ। ତାକୁ କଣ କହନ୍ତି ଆପଣ ସବୁ ଜାଣିଥାନ୍ତୁ, ତାକୁ କହନ୍ତି ହାଇପୋସେଣ୍ଟର ବା ଫୋକସ। ଯୋଉ ଜାଗାରେ ଷ୍ଟାର୍ଟ ହେଲା, ଏଇ ଜାଗାରୁ ଛାଡ଼ିଦେଲା, ଝଟକା ମାରିବା। ଦେଖନ୍ତୁ, ଏଇ ଜାଗାରୁ ଦେଖିଲେ, ଏଇ ଜାଗାରୁ ଦେଖନ୍ତୁ, ଏଠି ଝଟକା ମାରିବା ଷ୍ଟାର୍ଟ କରିଦେଲା ଏଇ ଜାଗାରୁ। ଏଇ ଜାଗାରୁ ଦେଖନ୍ତୁ, ଏଇ ଦିଟା ଜାଗା ଥିଲା, ଏଠି ଫସିକି ରହିଥିଲା, ଝଟକା ମାରିବା ଷ୍ଟାର୍ଟ କରିଦେଲା, ତାହେଲେ ହଲିଯିବ ପୁରା ପୃଥିବୀ ପୃଷ୍ଠଟା। ଠିକ ଅଛି, ଯୋଉ ଜାଗାରେ ଏଇ ଫଲ୍ଟଟା ଆସିଲା, ଯୋଉଠୁ ଝଟକା ମାରିବା ଷ୍ଟାର୍ଟ କଲା, ସେ ଜାଗାଟାକୁ ଆମେ କହୁଛୁ ହାଇପୋସେଣ୍ଟର। ଦେଖନ୍ତୁ, ଏଇ ଜାଗାଟା ମୁଁ ତ କଲର ଚେଞ୍ଜ କରିଦିଏ, ରୁହନ୍ତୁ। ତାକୁ ଆମେ କହୁଛୁ ହାଇପୋସେଣ୍ଟର। ଦେଖନ୍ତୁ, ଏଇ ଜାଗାଟାକୁ ଆମେ କହିବା ହାଇପୋସେଣ୍ଟର ବା ଫୋକସ। ୟାକୁ ଆମେ କହୁଛୁ ହାଇପୋସେଣ୍ଟର ବା ଫୋକସ। ହାଇପୋସେଣ୍ଟର ନହେଲେ ୟାକୁ ଆମେ ଫୋକସ କହିପାରିବା। ତାପରେ ଯୋଉଠୁ ଏନର୍ଜିଟା ରିଲିଜ ହେଲା, ସେଠି କଣ ହବ? ତରଙ୍ଗ ସୃଷ୍ଟି ହବ। ସେ ତରଙ୍ଗଟା ଉପରକୁ ଯିବ ଏବେ, ବୁଝିଲ? ତରଙ୍ଗ ସୃଷ୍ଟି ହବ, ତାକୁ ଇଂରାଜୀରେ କହନ୍ତି ସେସ୍ମିକ ୱେଭ୍। ଆଉ ଯେ ତରଙ୍ଗଟା ଯିବ, ଦେଖନ୍ତୁ, ସବୁଠୁ ପାଖ କୋଉ ଜାଗାରେ ଆଗ ପହଞ୍ଚିବ? ଯୋଉଟା କମ ଦୂରତାରେ ଥିବ। ଏଇ ଜାଗାରେ ପହଞ୍ଚିଲା। ଦେଖନ୍ତୁ, ଏବେ ଏଇ ଜାଗାରେ ପହଞ୍ଚିଲା, ଆପଣଙ୍କୁ ଦେଖାଉଛି ମୁଁ। ଏବେ ସବୁଠୁ ପାଖ ଜାଗା ହଉଛି ଏଇଟା। ଯୋଉ ଜାଗାଟା ପାଖ ଜାଗା, ତାକୁ ଆମେ କଣ କହୁଛୁ ଜାଣିଛନ୍ତି? ତାକୁ ଆମେ କହୁଛୁ ଏପିସେଣ୍ଟର, ଯୋଉ ଜାଗାରେ ସବୁଠୁ ବେଶୀ ତୀବ୍ରତାର ଭୂମିକମ୍ପ ଅନୁଭୂତ ହବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ଭୂମିକମ୍ପଟା ଷ୍ଟାର୍ଟ ହେଲା। ଠିକ ଅଛି, ତରଙ୍ଗ ଷ୍ଟାର୍ଟ ହେଲା, ଭୂମିକମ୍ପ ପାଇଁ ତରଙ୍ଗ ହେଲା। ଏଇ ଜାଗାରେ ଫଲ୍ଟଟା ହେଇଥିଲା, ଏବେ ତରଙ୍ଗ ଗୁଡା ହେଲା। ତରଙ୍ଗ ସବୁଠୁ ପାଖ ଜାଗା କୋଉଠି ପହଞ୍ଚିଲା? ଭୂମି ଉପରେ ଏଇ ଜାଗାରେ ପହଞ୍ଚିଲା। ତ ଯୋଉ ଜାଗା ପାଖ ଜାଗାଟା, ତାକୁ କହୁଛୁ ଆମେ ଏପିସେଣ୍ଟର, ଯୋଉଠି ସବୁଠୁ ବେଶୀ ତୀବ୍ରତାର ଭୂମିକମ୍ପଟା ଅନୁଭୂତ ହୁଏ। ଆଉ ସବୁଠୁ ବେଶୀ କ୍ଷୟକ୍ଷତି କୋଉଠି ହବ? କୋଉଠି ହବ? ଏପିସେଣ୍ଟର ହବ। ବାକି ଗୁଡା ଦେଖନ୍ତୁ, ଦୂରରେ ରହିଛି। ଏଇ ଯୋଉ ତରଙ୍ଗ ଗୁଡାକ ପହଞ୍ଚିଲା, ଏଟା ସବୁ ଦୂର ଜାଗାରେ ପହଞ୍ଚି, ଦୂର ଜାଗାଟାରେ କମ କ୍ଷୟକ୍ଷତି ହବ। କିନ୍ତୁ ଯୋଉଟା ପାଖ ଜାଗାରେ ରହିଲା, ଯୋଉ ଜାଗାରେ ଆସିକି ପହଞ୍ଚିବ ପୃଥିବୀ ପୃଷ୍ଠ ଉପରକୁ ବା ସର୍ଫେସ ଉପରକୁ, ସେଇ ଜାଗାରେ ସବୁଠୁ ବେଶୀ ତୀବ୍ରତାର ଭୂମିକମ୍ପ ଅନୁଭୂତ ହବ ଆଉ ସେଇ ଜାଗାରେ ସବୁଠୁ ବେଶୀ କ୍ଷୟକ୍ଷତି ହବ। ଠିକ ଅଛି, ତ ଆପଣମାନେ ବୁଝିଗଲେ ଫଲ୍ଟ କଣ ଆଉ ଫଲ୍ଟ ପାଇଁ କେମିତି ଏନର୍ଜି ରିଲିଜ ହୁଏ ଆଉ ସେ ଏନର୍ଜିଟା ତରଙ୍ଗ ମାଧ୍ୟମରେ ରିଲିଜ ହୁଏ। ତରଙ୍ଗ ତିନି ପ୍ରକାର ଅଛି। ପି ୱେଭ୍, ତରଙ୍ଗକୁ ଇଂଲିଶରେ କହନ୍ତି wave, P wave, S wave, ଆଉ ଗୋଟେ ସର୍ଫେସ ୱେଭ୍ ବା ଲବ୍ ୱେଭ୍ କହନ୍ତି, L wave। P wave, S wave ଆଉ ଏଲ୍ ୱେଭ୍। ପି ୱେଭ୍ ଆଉ ଏସ୍ ୱେଭ୍ ଆଉ ଏଲ୍ ୱେଭ୍ କଣ, ତାକୁ ମୁଁ ଅଲଗା ଭିଡିଓରେ ଆପଣଙ୍କୁ ବତେଇବି। ଆଜି ଆମେ ବୁଝିବା କଣ ପାଇଁ ଭୂମିକମ୍ପଟେ ହେଇଥିଲା। ଆଚ୍ଛା, ଦେଖନ୍ତୁ, ଆପଣ ଏଟା ବୁଝିଗଲେ ଏବେ କନଭର୍ଜେଣ୍ଟ ଫଲ୍ଟ, ଏଟାକୁ ରିଭର୍ସ ଫଲ୍ଟ କହନ୍ତି, ଡାଇଭରଜେଣ୍ଟ, ଏଟା ହଉଛି ନର୍ମାଲ ଫଲ୍ଟ। ତାପରେ ଦେଖନ୍ତୁ, କଣ ପାଇଁ ଭୂମିକମ୍ପଟି ହେଇଥିଲା। ଦେଖନ୍ତୁ, ଭୁଜ ଭୂମିକମ୍ପଟି ହେଇଥିଲା 26 ଜାନୁଆରୀ 2001ରେ। ସମସ୍ତେ ଦେଖନ୍ତୁ, 26 ଜାନୁଆରୀ 2001ରେ ସକାଳ 8ଟା 46 ମିନିଟରେ ଆଉ 90 ସେକେଣ୍ଡ ପର୍ଯ୍ୟନ୍ତ ହେଇଥିଲା। ଆଉ ଯୋଉ ଦେଖନ୍ତୁ, ଭୂମିକମ୍ପକୁ ହେଇଛି ନା ନାଇଁ ଜାଣିବା ପାଇଁ ଯୋଉ ଉପକରଣଟି ବ୍ୟବହାର କରାଯାଏ, ତାକୁ ସିସ୍ମୋଗ୍ରାଫ କହନ୍ତି। ପୁଣି ଥରେ କହୁଛି, ଭୂମିକମ୍ପ ହେଲା ବୋଲି କୋଉ ଉପକରଣଟା ଆମକୁ ଜଣେଇବ? କୋଉ ଉପକରଣଟା ଜଣେଇବ? ତାକୁ କହନ୍ତି ସିସ୍ମୋଗ୍ରାଫ। ଆଉ ଏଇ ଯୋଉ ଭୂମିକମ୍ପଟି ହେଲା, କେତେ ତୀବ୍ରତାର ଭୂମିକମ୍ପ ହେଲା, ତାକୁ ମାପିବା ପାଇଁ ଯୋଉ ସ୍କେଲ ଅଛି, ତାକୁ କହନ୍ତି ରିକ୍ଟର ସ୍କେଲ। ମୁଁ ଏଠି ଲେଖିଛି ଦେଖନ୍ତୁ, ରିକ୍ଟର ସ୍କେଲ। ରିକ୍ଟର ସ୍କେଲରେ ଭୂମିକମ୍ପର ଯୋଉ ତୀବ୍ରତା ଥିଲା ଏପିସେଣ୍ଟରରେ, କୋଉଠି ମୁଁ କହିଲି ଏପିସେଣ୍ଟରରେ ଯୋଉଟା ଥିଲା, ସେଟା 26 ଜାନୁଆରୀ 2001ରେ ହେଇଥିଲା ସକାଳ 8ଟା ବାଜି 46 ମିନିଟ। ମନେ ପକାନ୍ତୁ, ଦେଖନ୍ତୁ, ରିପବ୍ଲିକ ଡେରେ ହେଇଥିଲା। ଠିକ ଅଛି, ସେଟାର ତୀବ୍ରତା କେତେ ଥିଲା? ରିକ୍ଟର ସ୍କେଲ କେତେ ଦେଖେଇଲା ତୀବ୍ରତା? 7.7। ପୁଣି ଥରେ କହି ରଖୁଛି, ଭୂମିକମ୍ପ ହେଲା କି ନହେଲା ଜାଣିବା ପାଇଁ ଯୋଉ ଉପକରଣଟି ବ୍ୟବହାର କରାଯାଏ, ତାକୁ ସିସ୍ମୋଗ୍ରାଫ କହନ୍ତି। ଆଉ ଭୂମିକମ୍ପର ତୀବ୍ରତାଟି କେତେ ହେଇଛି, ତାକୁ ମାପିବା ପାଇଁ ଆମେ ବ୍ୟବହାର କରୁଛୁ ରିକ୍ଟର ସ୍କେଲ। ଆଉ ଗୋଟେ ଇଣ୍ଟେନ୍ସିଟି କହନ୍ତି, ତାକୁ ବ୍ୟବହାର କରି ଆମେ ମିକେଲି ସ୍କେଲ ୟୁଜ କରୁଛୁ, ସେଟା ଜାଣିବା ଆପଣଙ୍କୁ ଦରକାର ନାହିଁ। ତ ରିକ୍ଟର ସ୍କେଲ ତୀବ୍ରତା ଥିଲା 7.7। 7ରୁ ଅଧିକ ତୀବ୍ରତା ହେଲେ ଭୟଙ୍କର ଭୂମିକମ୍ପ ହବ, ମୁଁ କହି ରଖୁଛି ଆପଣମାନଙ୍କୁ। ଆଚ୍ଛା, ପାଖାପାଖି କେତେ ଲୋକ ମୃତ୍ୟୁବରଣ କରିଥିଲେ ଦେଖନ୍ତୁ, 20,000 ଲୋକ ମୃତ୍ୟୁବରଣ କରିଥିଲେ ଆଉ 1,67,000 ଲୋକ ଆଘାତପ୍ରାପ୍ତ ହେଇଥିଲେ। 3,40,000 ବିଲ୍ଡିଂ ଭାଙ୍ଗି ଯାଇଥିଲା। ତ କୋଉ ଭଳିଆ ଡିଭାଷ୍ଟେସନ ହେଇଥିଲା ଭୁଜରେ, ଆପଣମାନେ ଚିନ୍ତା କରିପାରିବେ, ଦେଖିକି ଜାଣିପାରିବେ ଯେ କଣ ପାଇଁ ହେଇଥିଲା। ଦୁଇଟା ପ୍ଲେଟ, ମୁଁ କହିଥିଲି ନା, ଦିଟା ପ୍ଲେଟ କନଭର୍ଜେଣ୍ଟ ବାଉଣ୍ଡରୀ, ବତେଇଥିଲି। ଦେଖନ୍ତୁ, ସେ ଦିଟା ପ୍ଲେଟ୍ କଣ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଏଇ ଗ୍ରାଫରେ ଦେଖନ୍ତୁ, ଏଇ ଯୋଉ ଫଟୋଗ୍ରାଫରେ ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆନ ପ୍ଲେଟ୍। ଦେଖନ୍ତୁ, ଇଣ୍ଡିଆନ ପ୍ଲେଟ୍ ମୁଁ କହିଥିଲି ନା, ଇଣ୍ଡିଆନ ପ୍ଲେଟ୍ ବି ଅଛି, ଆଉ ଗୋଟେ ଅଛି ୟୁରେସିଆନ ପ୍ଲେଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କୋଉଟା ଇଣ୍ଡିଆନ ପ୍ଲେଟ୍, ଜାଣିପାରିବେ। ଆପଣଙ୍କୁ ମୁଁ ଦେଖେଇ ଦଉଛି ଇଣ୍ଡିଆନ ପ୍ଲେଟଟା କୋଉଟା। ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆନ ପ୍ଲେଟ୍। ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆନ ପ୍ଲେଟ୍, ବୁଝିପାରିଲେ? ଏଇଟା ଇଣ୍ଡିଆନ ପ୍ଲେଟଟା ଦେଖନ୍ତୁ, ଏଇଟା ଭୁଜ ଦେଇକି ଯାଇଛି ଏଇ ଜାଗାରେ ଭାରତରେ। ଆଉ ଏଇଟା ହଉଛି ୟୁରେସିଆନ ପ୍ଲେଟ୍। ଦେଖନ୍ତୁ, ଏଇଟା ୟୁରେସିଆନ ପ୍ଲେଟ୍। ଦେଖନ୍ତୁ, ୟୁରେସିଆନ ପ୍ଲେଟ୍ ଏମିତି ଏମିତି ଯାଇଛି, ୟୁରେସିଆନ ପ୍ଲେଟଟା ରହିଛି। ଭାରତର ପ୍ଲେଟଟା କଣ ହେଲା? ୟୁରେସିଆନ ପ୍ଲେଟ୍ ଭିତରେ ପଶିଗଲା। ମୁଁ ତ କହିଥିଲି ସେମାନେ ଆସ୍ତେନୋସ୍ଫିୟରରେ ବିଚରଣ କରୁଛନ୍ତି। ଆଉ ପ୍ରତିବର୍ଷ କେତେରୁ କେତେ ସେଣ୍ଟିମିଟର ବିଚରଣ କରନ୍ତି ପ୍ଲେଟ୍ ଗୁଡାକ? ବଡ ବଡ ପ୍ଲେଟ୍ ଗୁଡା ବତେଇଥିଲି ଆପଣଙ୍କୁ। ଛୋଟ ଛୋଟ ପ୍ଲେଟ୍ ବି ବିଚରଣ କରନ୍ତି। କେତେ କହିଥିଲି ମୁଁ ଆପଣଙ୍କୁ? 2 ସେଣ୍ଟିମିଟରରୁ 15 ସେଣ୍ଟିମିଟର ମଧ୍ୟରେ। ତ ଗୋଟେ ଏମିତି ସିଚୁଏସନ ଆସିଲା, ଏମିତି ଗୋଟେ ଅବସ୍ଥା ଆସିଲା ଯେ ଭାରତର ଯୋଉ ପ୍ଲେଟଟା ଅଛି, ଦେଖନ୍ତୁ, ଏ ଭାରତର ପ୍ଲେଟ୍, ଏଇଟା ହଉଛି ୟୁରେସିଆନ ପ୍ଲେଟ୍। ଇଏ ନର୍ଥ ଆଡକୁ ଗଲା, ଏପଟଟା ହଉଛି ନର୍ଥ। ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ କଣ କଲା? ଉପର ଆଡକୁ ଯାଉଛି ଇଣ୍ଡିଆନ ପ୍ଲେଟଟା। ଯାଇକି କଣ ହେଲା? ୟୁରେସିଆନ ପ୍ଲେଟ୍ ଭିତରେ ପଶିଗଲା। ଏମିତି ସବଡକ୍ସନ ହେଇଗଲା। ଦେଖନ୍ତୁ, ବତେଇ ଦଉଛି, ଏଇଟା ହଉଛି ୟୁରେସିଆନ ପ୍ଲେଟ୍, ଏଇଟା ହଉଛି ଇଣ୍ଡିଆନ ପ୍ଲେଟ୍। ଏମିତି ଯାଇକି ପଶିଗଲା। ଦେଖନ୍ତୁ, ତାହେଲେ କୋଉଟା ପଶିଲା? ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ୍ ଭିତରେ ପଶିଗଲା, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ କଣ ହେଲା। ଯେତେବେଳେ ପଶିଗଲା କଣ ହେଇଥିବ? ଦେଖନ୍ତୁ କଣ ହେଇଥିବ, ମୁଁ ବତେଇ ଦଉଛି ଏଇଠି, ବୁଝିପାରିବେ ଆପଣମାନେ। ଦେଖନ୍ତୁ, ଯେତେବେଳେ ଏଇଟା ଦେଖନ୍ତୁ, ଭଲ କି ବୁଝନ୍ତୁ, ମୁଁ ଯାହା କହୁଛି ଆପଣ ଦେଖିଲେ ଜାଣିପାରିବେ, ବହୁତ ଭଲ କି ବୁଝିପାରିବେ। ଇଣ୍ଡିଆନ ପ୍ଲେଟଟା ଯାଇକି ୟୁରେସିଆନ ପ୍ଲେଟରେ ପଶିଗଲା। ଦେଖନ୍ତୁ, ଏଇଟା ଇଣ୍ଡିଆନ ପ୍ଲେଟ, ଏଇଟା ହଉଛି ୟୁରେସିଆନ ପ୍ଲେଟ, ପଶିଗଲା। ଯେତେବେଳେ ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟରେ ପଶିଗଲା, କଣ ହବ? ୟୁରେସିଆନ ପ୍ଲେଟଟା ବେଣ୍ଡ ହେଇଗଲା। ଦେଖନ୍ତୁ, ଭଲ କି ଦେଖନ୍ତୁ, ଏଇଟା ଇଣ୍ଡିଆନ ପ୍ଲେଟ, ଏଇଟା ହଉଛି ୟୁରେସିଆନ ପ୍ଲେଟ ହେଲା। ଏବେ କଣ ହବ? ଯେତେବେଳେ ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟରେ ପଶିଗଲା, ଏମିତି କରି ଦେଖନ୍ତୁ, ଏଟାକୁ ବେଣ୍ଡ କରିଦେଲା। ଏ ଦେଖନ୍ତୁ, ଏମିତି ବେଣ୍ଡ କରିଦେଲା, ବେଣ୍ଡ କରିଦେଲା। ଦେଖନ୍ତୁ, ୟା ଆଗରୁ ଏମିତି ଥିଲା, ଏବେ ଏମିତି ବେଣ୍ଡ କରିଦେଇଛି। ଦେଖନ୍ତୁ, ଏମିତି ବେଣ୍ଡ କରିଦେଲା। ଦେଖନ୍ତୁ, ପଶିକି ଏମିତି ବେଣ୍ଡ କରିଦେଲା। ଦେଖନ୍ତୁ, ବେଣ୍ଡ କରିଦେଲା। ଯେତେବେଳେ ଏ ଛାଡ଼ିବ, ଗୋଟେ ଜାଗାରେ କଣ କର, ଛାଡ଼ିଦବ। କାହିଁକିନା ଗୋଟେ ଜିନିଷ ବେଣ୍ଡ ହେଲେ କଣ, ତା ଦେହରେ ଇଲାଷ୍ଟିକ ଏନର୍ଜି ଷ୍ଟୋର ହୁଏ, ଠିକ ଅଛି? ତ କିଛି ସମୟ ପରେ ଦେଖନ୍ତୁ, ବେଣ୍ଡ ତ କରିଦେଇଛି, କିଛି ସମୟ ପରେ କଣ ହବ? ଯେମିତି ଗୋଟେ ଛୋଟ ବାଡିଟେ ନେଇକି ଆସନ୍ତି, ତାକୁ ବେଣ୍ଡ କରିକି ବେଣ୍ଡ କରି ଚାଲନ୍ତୁ, ଲାଷ୍ଟ କଣ ହବ? ବାଡିଟି ଭାଙ୍ଗିଯିବ। ଦେଖିଛନ୍ତି ତ? ଝଟକା ମାରିକି ଉପରକୁ ପଳେଇବ। ଘରେ କରିକି ଦେଖୁନାହାନ୍ତି, ଯୋଉ ଝାଡୁ ମାରୁଛନ୍ତି, ସେଟା କି ଝାଡୁ କହନ୍ତି ମୁଁ ଜାଣିନି। ସେ କାଠିଟା ଆଣିକି ଆପଣ ବେଣ୍ଡ କରିକି ଦେଖନ୍ତୁ, ଗୋଟେ ଜାଗାରେ ଛିଡିଗଲେ ଝଟକା ମାରିକି ବାହାରିଯିବ, ଠିକ ସେଭଳିଆ ହବ। ଏବେ କଣ ହବ? ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ ଭିତରେ ପଶିଗଲା। ଦେଖନ୍ତୁ, ଏମିତି ପଶିଗଲା, ପଶିଗଲା ଭିତରକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଜାଗାରେ ବୁଝିପାରିବେ, ପଶିଗଲା ତ ଗୋଟେ ଜାଗାରେ ଝଟକା ମାରିକି ବାହାରିଗଲା। ଯୋଉ ଜାଗାରେ ଝଟକା ମାରିକି ବାହାରିଲା, ଦେଖନ୍ତୁ, ସେଟା ଏଇ ଜାଗାଟା, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ତା ମାନେ ଫଲ୍ଟ ହେଲା। ଫଲ୍ଟଟା କୋଉ ଜାଗାରେ ହେଲା ବୁଝନ୍ତୁ ଭଲ କି। ଏଇ ଜାଗାରେ ଫଲ୍ଟଟା ହେଲା, ୟାକୁ କହନ୍ତି ଫଲ୍ଟ ଜାଗା। ଏଇଟା ସମୁଦ୍ର ଦେଖେ, ଏଇଟା ସମୁଦ୍ର ନୁହେଁ, ଆକ୍ଚୁଆଲି କଣ୍ଟିନେଣ୍ଟାଲ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ ଭିତରେ ହେଇଥିଲା, ମାନେ ମହାଦ୍ୱୀପୀୟ ପ୍ଲେଟ୍ ଆଉ ମହାଦ୍ୱୀପୀୟ ପ୍ଲେଟ୍। ମାନେ କହିବାକୁ ଚାହୁଁଛି ମୁଁ, ଏଇଟା ଯୋଉ ମହାଦ୍ୱୀପ, ଭାରତର ମହାଦ୍ୱୀପୀୟ ପ୍ଲେଟ୍ ଏଇଟା ସମୁଦ୍ରରେ ଅଛି। ଦେଖନ୍ତୁ, ଏଇଠୁ ଏତିକି ସମୁଦ୍ରରେ ଅଛି, କିନ୍ତୁ ଏଇ ଯୋଉ ପୋର୍ସନଟି କୋଉଠି ରହିଛି? ମହାଦ୍ୱୀପରେ ରହିଛି, କଣ୍ଟିନେଣ୍ଟାଲ ପ୍ଲେଟ୍। ଦେଖନ୍ତୁ, ଏଇଟାକୁ କଣ୍ଟିନେଣ୍ଟାଲ ପ୍ଲେଟ୍ ଆମେ କହିବା। ଦେଖନ୍ତୁ, ଏଇ ଯୋଉ ପ୍ଲେଟଟା ରହିଲା, ଦେଖନ୍ତୁ, ଭଲ କି ବୁଝିପାରିବେ ଆପଣମାନେ, ଆପଣଙ୍କୁ ମୁଁ ଦେଖେଇ ଦଉଛି, ଜାଣିପାରିବେ। ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଇଣ୍ଡିଆର ଏଇ ଅଂଶର ଯୋଉ ପ୍ଲେଟଟା ରହିଛି, ଦେଖନ୍ତୁ, ଏଇ ଅଂଶର ଯୋଉ ପ୍ଲେଟଟା ରହିଛି, ଏଟା ତ ସ୍ଥଳଭାଗର ପ୍ଲେଟଟା ନା। ଆଉ ୟୁରେସିଆନର ବି ଯୋଉ ଏଇ ପ୍ଲେଟଟା ରହିଲା, ଏଇଟା ଯୋଉ ଦେଖେଇଛି ମୁଁ, ଏଇଟା ବି କଣ ସ୍ଥଳଭାଗ ପ୍ଲେଟ। ତାହେଲେ ଏଇଟା ସ୍ଥଳଭାଗ ପ୍ଲେଟ ଆଉ ସ୍ଥଳଭାଗ ପ୍ଲେଟ ଭିତରେ ହେଇଛି, ସାମୁଦ୍ରିକ ପ୍ଲେଟ ଭିତରେ ହେଇଛି। କାରଣ କି ପ୍ଲେଟ ଗୁଡାକ ସମୁଦ୍ରରେ ମଧ୍ୟ ରହିଛି, ପ୍ଲେଟ ଗୁଡାକ ସ୍ଥଳଭାଗରେ ମଧ୍ୟ ରହିଛି ଆଉ ସମୁଦ୍ରରେ ମଧ୍ୟ ରହିଛି। ଠିକ ଅଛି? ଏବେ କଣ ହବ? ଯେତେବେଳେ ଏଇଟା ପଶିଗଲା ଆଉ ଯେତେବେଳେ ଇଲାଷ୍ଟିକ ଏନର୍ଜି ରିଲିଜ ହେଲା, ଇଏ ବାହାରିଲା, ସେପାରେଟ ହେଇଗଲା। ଯେତେବେଳେ ସେପାରେଟ ହେଲା, ଯେତେବେଳେ ଇଏ ବେଣ୍ଡ ହେଇକି ଥିଲା, ଦେଖନ୍ତୁ, ଏଇଟା ଇଣ୍ଡିଆନ ପ୍ଲେଟ ମାନଙ୍କର ପଶିଗଲା ୟା ଭିତରେ ହେଲା। ଏଇ ଦେଖନ୍ତୁ, ଏମିତି ପଶିଗଲା ଇଣ୍ଡିଆନ ପ୍ଲେଟ ୟା ଭିତରେ। ଦେଖନ୍ତୁ, ପଶି ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ପଶି ଯାଇଛି ଇଣ୍ଡିଆନ ପ୍ଲେଟଟା। ଇଣ୍ଡିଆନ ପ୍ଲେଟଟା ବି ବେଣ୍ଡ ହେଇଯାଇଛି। ଦେଖନ୍ତୁ, ଇଣ୍ଡିଆନ ପ୍ଲେଟଟା ବି ବେଣ୍ଡ ହେଇଗଲା, ପଶିଗଲା। ଦେଖନ୍ତୁ, ୟା ଭିତରେ ପଶିଗଲା। ଦେଖନ୍ତୁ, ଜାଣିପାରିବେ ଆପଣ, ଇଣ୍ଡିଆନ ପ୍ଲେଟଟା ବେଣ୍ଡ ହେଇଗଲା। କିନ୍ତୁ ଏବେ ବାଉଣ୍ଡରୀରେ ଏଇଟା ହେଇନି, ଫଲ୍ଟଟା ଏବେ ବାଉଣ୍ଡରୀରେ ହେଇନି। ଦେଖନ୍ତୁ, ମଜା କଥା କଣ କହୁଛି ଆପଣଙ୍କୁ, ଏ ଫଲ୍ଟଟା ବାଉଣ୍ଡରୀରେ ହେଇନି। ଏ ଫଲ୍ଟଟା କଣ ହେଲା? ଯେତେବେଳେ ଦେଖନ୍ତୁ, ଯୋଉ ଭୁଜରେ ଯୋଉ ଭୂମିକମ୍ପ ହେଇଥିଲା, ବାଉଣ୍ଡରୀରେ ଫଲ୍ଟଟା ହେଇନି, ଇଣ୍ଟ୍ରା ପ୍ଲେଟ ହେଇଛି, ମାନେ ପ୍ଲେଟରେ ହେଇଛି। ତା ମାନେ ଯୋଉ ଇଣ୍ଡିଆନ ପ୍ଲେଟଟା ପଶି ଯାଇଥିଲା, ଏବେ ୟା ଭିତରେ ପଶି ଯାଇଥିଲା, ଯେତେବେଳେ ଝଟକା ମାରିକି ବାହାରିଲା, କଣ ହବ? ଏଇ ଯୋଉ ଇଣ୍ଡିଆନ ପ୍ଲେଟଟା ଥିଲା, ତା ଜାଗାରେ ମନେକର ଗୋଟେ ଦୁର୍ବଳ ଜାଗାଟେ ରହିଯାଇଛି। ମନେକର ଏଇଟା ହଉଛି ଦୁର୍ବଳ ଜାଗା, ଠିକ ଅଛି? ଦୁର୍ବଳ ଜାଗା, ତାକୁ ଫଲ୍ଟ କହନ୍ତି, ତାକୁ ବି ମଧ୍ୟ ଫଲ୍ଟ କହନ୍ତି। ବହୁତ ଆଗରୁ କେବେ ହେଇକି ରହିଥିବ ଇଣ୍ଡିଆନ ପ୍ଲେଟ, ତାକୁ କହନ୍ତି ଇଣ୍ଟ୍ରା ପ୍ଲେଟ, ପ୍ଲେଟ ବାହାରେ, ପ୍ଲେଟ ଆଉ ପ୍ଲେଟ ଭିତରେ, ମାନେ ଏଇଟା ଇଣ୍ଟର ପ୍ଲେଟ ନୁହେଁ, ପ୍ଲେଟ ଆଉ ପ୍ଲେଟ ମଝିରେ ନୁହେଁ। ଏଇଟା ପ୍ଲେଟଟାକୁ ବେଣ୍ଡ କରିଦେଲା। ଦେଖନ୍ତୁ, ଏଇଠି ପ୍ଲେଟଟା ବେଣ୍ଡ ହେଇଗଲା। ଦେଖନ୍ତୁ, ଇଣ୍ଡିଆନ ପ୍ଲେଟଟା ପଶିକି ବେଣ୍ଡ ହେଇଗଲା। ଦେଖନ୍ତୁ, ପଶିକି ବେଣ୍ଡ ହେଇଗଲା। ବେଣ୍ଡ ହେଲା, କଣ ହେଲା? ଏବେ ଏଇ ଯୋଉ ଇଣ୍ଟ୍ରା ପ୍ଲେଟ ଫଲ୍ଟଟା ହେଇନି ଏଠି, ଇଣ୍ଟ୍ରା ପ୍ଲେଟ ମାନେ ପ୍ଲେଟ ଆଉ ପ୍ଲେଟ ମଝିରେ ହେଇନି। ଯେତେବେଳେ ବେଣ୍ଡ ହେଇଗଲା ନା, କଣ ହେଇଛି ଜାଣିଛନ୍ତି? ୟା ଦେହରେ କିଛିଟା ଦୁର୍ବଳ ଜାଗା ରହିଯାଇଛି। ସେ ଦୁର୍ବଳ ଜାଗାରେ କଣ ହେଲା? ଫାଟ, ସେଟା ଗୋଟେ ଫାଟ କହନ୍ତି, ସେଟା ଭାଙ୍ଗିଗଲା।
ଠିକ ଅଛି, ମନେକର ଏଇ ଜାଗାରେ ଭାଙ୍ଗିଗଲା, ଯୋଉଟା ଭୁଜରେ ରହିଲା। ଭାଙ୍ଗିଗଲା କଣ ହବ? କିଛି ପୋର୍ସନ ଭାଙ୍ଗିକି କଣ ହେଲା? ଉପରକୁ ପଳେଇଲା ଆଉ କିଛି ତଳକୁ ପଳେଇ ଆସିଲା। ଦେଖନ୍ତୁ, ଏଇଆ ହେଇଛି। ଦେଖୁନାହାନ୍ତି, Indian plate pushing north into Eurasian plate। ଦେଖନ୍ତୁ, ଇଣ୍ଡିଆନ ପ୍ଲେଟଟା ଏବେ ନର୍ଥ ୟୁରେସିଆନ ପ୍ଲେଟ ଆଡକୁ ଗଲା ଆଉ ତା ଭିତରେ ପଶିଗଲା। ଯେ ପଶିଗଲା, ଯେତେବେଳେ ବେଣ୍ଡ ହେଇଗଲା କଣ ହବ? ଯେତେବେଳେ ବେଣ୍ଡ ହେଇଗଲା କଣ ହବ ମତେ କୁହନ୍ତୁ? ୟା ଭିତରେ ଗୋଟେ ତନାव ପାଇଦା ହବ। ଆପଣ ଜାଣିଥିବେ ଗୋଟେ ତନାव ଆସିବ। ଏଟା ଇଣ୍ଡିଆନ ପ୍ଲେଟଟା ପଶିକି ଏମିତି ବେଣ୍ଡ ହେଇଗଲା, ୟା ଭିତରେ ଗୋଟେ ତନାव ଆସିବ କି ନାହିଁ କୁହନ୍ତୁ? ତାକୁ କହନ୍ତି ଷ୍ଟ୍ରେସ୍ ଇଂଲିଶରେ। ଆଉ ଏଇଠି ଯୋଉ ଗୋଟେ ଦୁର୍ବଳ ଜାଗାଟା ଥିଲା, ମୁଁ ଆପଣଙ୍କୁ କହିଦଉଛି, ଗୋଟେ ଦୁର୍ବଳ ଜାଗାଟା ଥିଲା। ସେ ଦୁର୍ବଳ ଜାଗା ଯୋଉଟା ଆଗରୁ କେବେ ଫାଟ ସୃଷ୍ଟି ହେଇଛି ସେଇଠି ବହୁତ ବର୍ଷ ଆଗରୁ ହେଇପାରେ, କୋଟି କୋଟି ବର୍ଷ ପୂର୍ବରୁ ଗୋଟେ ଫାଟ ସୃଷ୍ଟି ହେଇଯାଇଥିବ। ତାକୁ କଣ କହନ୍ତି? ନର୍ଥ ୱାଗାଡ ଫଲ୍ଟ। ଦେଖନ୍ତୁ, ତାକୁ କୁହନ୍ତି ଆମେ ନର୍ଦର୍ନ ୱାଗାଡ ଫଲ୍ଟ। ଏଟା ଆଗରୁ ରହିଛି ନର୍ଦର୍ନ ୱାଗାଡ ଫଲ୍ଟ। ଯେତେବେଳେ ବେଣ୍ଡ ହେଇଗଲା, ତା ଦେହରେ ତନାव ପାଇଦା ହେଲା, ଏଇ ଜାଗାରେ ଯୋଉ ଫାଟଟା ଥିଲା ସେ ଫାଟଟା ଭାଙ୍ଗିଗଲା। ପୃଥିବୀର କ୍ରସଟା ଭାଙ୍ଗିଗଲା ଭୁଜ ପାଖରେ। ଯୋଉ ଭାଙ୍ଗିଗଲା ସେ ପ୍ଲେଟଟା, ଗୋଟେ ପ୍ଲେଟ ଉପରକୁ ପଳେଇଲା, ଗୋଟେ ପ୍ଲେଟ ତଳକୁ ପଳେଇ ଆସିଲା। କଣ ହେଇଛି ଦେଖନ୍ତୁ, Indian plate pushing north into Eurasian plate. It was a blind thrust earthquake. Earthquake occurred due to uplift of southern side of the northern Wagad fault. ଏବେ କଣ ହେଲା? ଏଇ ଜାଗାରେ ଯୋଉ ଗୋଟେ ଫଲ୍ଟ ଥିଲା, ମୁଁ ଆପଣଙ୍କୁ ବତେଇଲି, ଏଇ ଜାଗାରେ ଗୋଟେ ଫଲ୍ଟ ଥିଲା। ମୁଁ ଗୋଟେ ପେନରେ ବତେଇ ଦଉଛି, ରୁହନ୍ତୁ, ଆପଣମାନେ ବୁଝିପାରିବେ। ମୁଁ ଗୋଟେ ପେନରେ ଆପଣଙ୍କୁ ବତେଇ ଦଉଛି, ଜାଣିପାରିବେ। ଏଇ ଦେଖନ୍ତୁ, ମନେ କରାଯାଉ ଏ ପ୍ଲେଟଟା ଯେତେବେଳେ ବେଣ୍ଡ ହେଲା, ଇଣ୍ଡିଆନ ପ୍ଲେଟଟା ଯେତେ ୟୁରେସିଆନ ପ୍ଲେଟରେ ପଶିଗଲା, ଏଇଠି ଗୋଟେ ଦୁର୍ବଳ ଜାଗାଟା ଥିଲା। ଦେଖନ୍ତୁ, ମୁଁ ଏଠି ଦେଖେଇ ଦଉଛି। ଦେଖନ୍ତୁ, ଏଇଟା କଲର ଆସିଲା, ଦୁର୍ବଳ ଜାଗାଟା ଥିଲା। ଏଇ ଜାଗାରେ ଫାଟ ହେଇଗଲା। ଫାଟ ନାଇଁ, ଫାଟଟା ଭାଙ୍ଗିଗଲା। ଏ ଗୋଟେ ଥିଲା, ଆଗରୁ ରହି ଆସିଛି କେତେ ବର୍ଷ ପୂର୍ବରୁ। ଏବେ କଣ ହବ? ଗୋଟେଟା ଉପରକୁ ପଳେଇଲା, ଗୋଟେ ତଳକୁ ପଳେଇ ଆସିଲା। ତାହେଲେ କଣ ହବ? ଝଟକା ହେଲା। ସେଇ ଯୋଉ ଝଟକାଟା ଆସିବ, ଦେଖନ୍ତୁ, ଗୋଟେ ଅଂଶ ଫାଟିବ ଆଉ ଗୋଟେ ଉପରକୁ ପଳେଇବ ଆଉ କିଛି ଅଂଶ ତଳକୁ ପଳେଇ ଆସିବ ସେଇ ସାଇଡ୍। ତାହେଲେ କଣ ହବ? ତା ଦେହରେ ଗୋଟେ ଏନର୍ଜି ରିଲିଜ ହବ, ଗୋଟେ ଝଟକା ଆସିବ। ଆଉ ସେଇ ଝଟକାଟା ଭୁଜରେ ଆସିଲା, ଭୁଜ ପାଖାପାଖି ଅଞ୍ଚଳରେ ଆସିଲା। ଆଉ ଭୁଜରେ କେତେ ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଲା? 7.7 ତୀବ୍ରତାର ଭୂମିକମ୍ପ ହେଲା ଆଉ ଏତେ ବଡ ଡିଭାଷ୍ଟେସନ ହେଇଗଲା। ତାପରେ ଆମେ ବୁଝିବା ଏବେ କଣ ପାଇଁ ସୁନାମି ଆସିଥିଲା। କେବେ ସୁନାମି ଆସିଥିଲା ମନେ ପକାନ୍ତୁ। 2004 ଡିସେମ୍ବର 26ରେ ସୁନାମି ଆସିଥିଲା। କଣ ପାଇଁ ଆସିଥିଲା ବୁଝେଇ ଦଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଜାଣିପାରିବେ, ଭାରତ ମହାସାଗରରେ ସୁନାମି ଆସିଥିଲା। ତାକୁ କହନ୍ତି ସୁମାତ୍ରା ଆଣ୍ଡାମାନ ସୁନାମି। ଭାରତ ମହାସାଗରରେ ଏଟା ଆସିଥିଲା। ଭାରତ ମହାସାଗରରେ କଣ ହେଇଥିଲା ଦେଖନ୍ତୁ। ଡିସେମ୍ବର 26, 2004 ସକାଳ 7ଟା ବାଜି 59 ମିନିଟ ଭାରତ ଭିତରେ ସାଗର ଭିତରେ ଭୂମିକମ୍ପ କୋଉଠି ହେଇଥିଲା? Indonesian island of Sumatra, Sumatra ପାଖରେ, ଇଣ୍ଡୋନେସିଆ ପାଖରେ। ଇଣ୍ଡୋନେସିଆରେ ସୁମାତ୍ରା ଅଛି ଆଉ ସୁମାତ୍ରାରେ ଯୋଉ ସମୁଦ୍ରଟି ରହିଛି ତା ଭିତରେ ଏଇଟା ହେଇଥିଲା, ଏ ଭୂମିକମ୍ପଟା ହେଇଥିଲା। କଣ ପାଇଁ ହେଇଥିଲା ଏବେ ବୁଝେଇ ଦଉଛି, ଦେଖନ୍ତୁ। ଏଇଠି ବୁଝନ୍ତୁ, ଜାଣିପାରିବେ କଣ ହେଇଥିଲା ସେଇଠି। ଦେଖନ୍ତୁ, ଏଇଟା ଯୋଉ ଇଣ୍ଡିଆନ ପ୍ଲେଟ ରହିଛି, ଯୋଉଟା ସମୁଦ୍ର ଭିତରେ ରହିଛି, ଯୋଉ ଇଣ୍ଡିଆନ ପ୍ଲେଟଟା ଦେଖନ୍ତୁ, ଯୋଉ ଇଣ୍ଡିଆନ ପ୍ଲେଟଟା ସମୁଦ୍ର ଭିତରେ ଅଛି, ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ କଲରରେ ବତେଇ ଦଉଛି, ଆପଣ ଜାଣିପାରିବେ। ଯୋଉ ଇଣ୍ଡିଆ ପ୍ଲେଟଟା ସମୁଦ୍ର ଭିତରେ ରହିଛି, ଦେଖନ୍ତୁ, ଏଇଟା ଇଣ୍ଡିଆ ପ୍ଲେଟ ରଖା ହେଇଛି, ଏଇ ରହୁଛି ସମୁଦ୍ରଟା। ଦେଖନ୍ତୁ, ଇଣ୍ଡିଆନ ଓସେନ ଲେଖା ହେଇଛି, ଭାରତ ମହାସାଗର। ଏଇ ଦେଖନ୍ତୁ ଇଣ୍ଡିଆନ ପ୍ଲେଟଟା, ଏଇଟା ଇଣ୍ଡିଆନ ପ୍ଲେଟ ମନେ ହେଲା, ଏଇଟା ହଉଛି ଇଣ୍ଡିଆନ ପ୍ଲେଟ। ଆଉ ଗୋଟେ ପ୍ଲେଟ ରହିଛି, ବହୁତ ଛୋଟ ପ୍ଲେଟ, ତାକୁ ମାଇକ୍ରୋ ପ୍ଲେଟ କହନ୍ତି, ବର୍ମା ପ୍ଲେଟ। ବର୍ମା ପ୍ଲେଟ ଗୋଟେ ରହିଛି, ତାକୁ ମୁଁ ଅଲଗା କଲରରେ ଦେଖେଇ ଦଉଛି, ଆପଣ ଜାଣିପାରିବେ। ଗ୍ରୀନ କଲରରେ ଦେଖୁଛି, ଦେଖନ୍ତୁ, ଏଇଟା ହଉଛି, ଏଇ ଜାଗାରେ ଫଲ୍ଟଟା ହେଇଥିଲା, ଏଇ ଜାଗାରେ। ଏଇଟା ହଉଛି ବର୍ମା ପ୍ଲେଟ। ଦେଖନ୍ତୁ, ଏଇଟା ହଉଛି ବର୍ମା ପ୍ଲେଟ, ଦେଖିପାରିଲେ? ବର୍ମା ପ୍ଲେଟ। ଯେହେତୁ ଆମର ଇଣ୍ଡିଆନ ପ୍ଲେଟର ଘନତ୍ୱଟା ବର୍ମା ପ୍ଲେଟ ଠାରୁ ବେଶୀ ଅଛି, ତାହେଲେ କଣ ହେଲା? ଇଣ୍ଡିଆନ ପ୍ଲେଟଟା ବର୍ମା ପ୍ଲେଟ ଭିତରେ ପଶିଗଲା। ଯାହାର ଘନତ୍ୱ ବେଶୀ ସେ ପଶିଯିବ। ଇଣ୍ଡିଆନ ପ୍ଲେଟଟା କଣ ହେଲା? ବର୍ମା ପ୍ଲେଟ ଭିତରେ ପଶିଗଲା। ବୁଝିପାରିଲେ? ଇଣ୍ଡିଆନ ପ୍ଲେଟଟା କାହିଁକି ବର୍ମା ପ୍ଲେଟଟା ଇଣ୍ଡିଆନ ପ୍ଲେଟରେ ପଶିଲାନି? କାହିଁକିନା ବର୍ମା ପ୍ଲେଟର ଘନତ୍ୱ ଇଣ୍ଡିଆ ପ୍ଲେଟ ଠାରୁ କମ। ତାହେଲେ କିଏ କାହା ଭିତରେ ପଶିବ? ଯାହାର ଘନତ୍ୱ ବେଶୀ ସେ ଭିତରେ ପଶିବ, ଯେତେବେଳେ କନଭର୍ଜେଣ୍ଟ ହବ। କନଭର୍ଜେଣ୍ଟ ଫଲ୍ଟ କହିଥିଲି, ଡାଇଭରଜେଣ୍ଟ, କନଭର୍ଜେଣ୍ଟ, ଆଉ ଗୋଟେ ଟ୍ରାନ୍ସଫର୍ମ କହିଥିଲି। ଏବେ କଣ ହେଲା? ସେ ତା ଭିତରେ ପଶିଗଲା। କେମିତି ପଶିଲା ଦେଖନ୍ତୁ, ଏଇଠି ଦେଖାଉଛି କେମିତି ପଶିଲା। ହେଇ ଦେଖନ୍ତୁ କେମିତି ପଶିଲା। ଏଇଟା ଇଣ୍ଡିଆନ ପ୍ଲେଟଟା ଏବେ ବର୍ମା ପ୍ଲେଟ ଭିତରେ ପଶିଗଲା। ପଶିଲା ପରେ କଣ ହେଲା ଜାଣିଛନ୍ତି? ଏଇ ଦେଖନ୍ତୁ, ଇଣ୍ଡିଆନ ପ୍ଲେଟଟା ବର୍ମା ପ୍ଲେଟରେ ପଶିଲା ଜାଣେ। ହେ ଦେଖନ୍ତୁ କଣ ହେଇଛି। ଯେତେ ଇଣ୍ଡିଆନ ପ୍ଲେଟଟା ବର୍ମା ଭିତରେ ପ୍ଲେଟକୁ ପଶିଲା, ବର୍ମା ପ୍ଲେଟଟାକୁ ବେଣ୍ଡ କରିଦେଲା। ଦେଖନ୍ତୁ, ଇଣ୍ଡିଆନ ପ୍ଲେଟ, ଏଇଟା ଇଣ୍ଡିଆନ ପ୍ଲେଟ ବର୍ମା ପ୍ଲେଟ ଭିତରେ ପଶି ଯାଇଛି। ଦେଖନ୍ତୁ, ପଶିକି ବର୍ମା ପ୍ଲେଟଟାକୁ ଟିକେ ବେଣ୍ଡ କରିଦେଲା। କଣ ହବ କିଛି ସମୟ ପରେ? ମୁଁ ଯେମିତି ଗୋଟେ ଛୋଟ ବାଡ଼ିଟାକୁ ବେଣ୍ଡ କରିଦେବି, ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ବାଡ଼ିଟା ଅଛି, ତାକୁ ବେଣ୍ଡ କରିଦେଲି। କଣ ହବ? ଯେତେ ଛାଡି ହେଇଯିବ କଣ ହବ ଦେଖନ୍ତୁ, ଗୋଟେ ଝଟକା ହବ। ଦେଖନ୍ତୁ, ଏଇ ଦେଖନ୍ତୁ, ହଲିବା ଷ୍ଟାର୍ଟ କଲେ। ଦେଖନ୍ତୁ, ଏଇଟା ବାଡ଼ିଟା ଭାଇ ଇଣ୍ଡିଆନ ପ୍ଲେଟରେ ଏଇଟା ଅଛି, ହେଲା। ଦେଖନ୍ତୁ, ଏଇଟା ଏଇ ଜାଗାରେ ଛାଡି ହେଇଗଲା। କଣ ହେଲା ଦେଖନ୍ତୁ, କିନ୍ତୁ ହଲିବା ଷ୍ଟାର୍ଟ କଲା କି ଠିକ ସେଇଭଳିଆ ହେଲା। ଦେଖନ୍ତୁ, ଏବେ କଣ ହେଲା? ଇଣ୍ଡିଆନ ପ୍ଲେଟଟା ବର୍ମା ପ୍ଲେଟରେ ପଶିଗଲା। ଏଇଭଳିଆ ପଶିକି ବର୍ମା ପ୍ଲେଟଟାକୁ ବେଣ୍ଡ କରିଦେଲା। ଆଉ ଗୋଟେ ଜାଗାରେ ବର୍ମା ପ୍ଲେଟର ଏନର୍ଜି ଏତେ ଆସିଗଲା, ଇଲାଷ୍ଟିକ ଏନର୍ଜି, ସେଠୁ ସେ ଏମିତି ରିଲିଜ ହେଇଗଲା। ରିଲିଜ ହେଇଗଲା, ଏଇ ଯୋଉ ବାଡ଼ିଟା ହଲିଲା, ସେମିତି ହଲିବା ଷ୍ଟାର୍ଟ କଲା। ତ ଏବେ କଣ ହେଲା?
ଏଇ ଦେଖନ୍ତୁ, ଏ ବର୍ମା ପ୍ଲେଟଟା ଯୋଉଟା ଅଛି, ମନେକର ଏଇଟା ହଉଛି ବର୍ମା। ଦେଖ, ଇଣ୍ଡିଆ ପ୍ଲେଟଟା ବର୍ମା ପ୍ଲେଟରେ ପଶିଗଲା। ଦେଖନ୍ତୁ, ଏତିକି ଦେଖନ୍ତୁ, ଏବେ କେମିତି ବେଣ୍ଡ କରିଦେଇଛି। ଯେତେବେଳେ ଛାଡ଼ିବ, ଇଏ ଉପର ଆଡକୁ ଯିବ। ଦେଖନ୍ତୁ, ଇଏ ଉପର ଆଡକୁ ଯାଉଛି। ଯେତେବେଳେ ଏଇଟା ଛାଡ଼ି, ଦେଖନ୍ତୁ, ଏଇଟା ଏଇ ପ୍ଲେଟଟା ଏଇ ପ୍ଲେଟକୁ ବେଣ୍ଡ କରିଦେଲା। ଏଇଟା ହଉଛି ଇଣ୍ଡିଆନ ପ୍ଲେଟ, ଏଇଟା ହଉଛି ବର୍ମା ପ୍ଲେଟ, ଆଉ ଏଇଟା ହଉଛି ସମୁଦ୍ର। ଦେଖନ୍ତୁ, ଇଣ୍ଡିଆ ପ୍ଲେଟଟା କଣ କଲା? ବର୍ମା ପ୍ଲେଟକୁ ପୁଶ କଲା। ପୁଶ କଲା, ଇଏ ଯେତେବେଳେ ଛାଡ଼ିବ, ଦେଖନ୍ତୁ, ଛାଡ଼ିବ, ଏଇ ପ୍ଲେଟଟା କୁଆଡେ ଯିବ? ଇଲାଷ୍ଟିସିଟି ପାଇଁ କୁଆଡେ ଯିବ? ଦେଖୁନାହାନ୍ତି, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ପଟଟା ଦେଖିଛି ତ ବର୍ମା ପ୍ଲେଟଟା, ଏଇଟା ଇଣ୍ଡିଆ ପ୍ଲେଟ, ଠିକ ଅଛି। ଇଣ୍ଡିଆ ପ୍ଲେଟ ବର୍ମା ପ୍ଲେଟ ଭିତରେ ପଶିଗଲା। ଦେଖନ୍ତୁ, ପଶିଗଲା। ଏବେ ବର୍ମା ପ୍ଲେଟଟା ହଲିବା ଷ୍ଟାର୍ଟ ହେଲା, ଯେମିତି ଏ ବାଡ଼ିଟା ହଲୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଛୋଟିଆ କାଠିଟା ଯୋଉ ହଲୁଛି, ଛାଡ଼ିଗଲେ କଣ ହେଲା? ଭାଇବ୍ରେସନ ହେଲା। ତାହେଲେ କଣ ହବ ମତେ କୁହନ୍ତୁ? ଏଇ ପ୍ଲେଟଟା ଯେତେବେଳେ ଏଇଠୁ ଛାଡ଼ିବ, ଏଇଠି ଫଲ୍ଟଟା ହେଇଯାଇଛି, ତାହେଲେ ଇଏ କଣ କରିବ? ଉପର ତଳ ହବ। ତ ଉପର ତଳ ହବ। ସମୁଦ୍ର କେତେ କେତେ ମିଟର ଉପର ତଳ ହେଇଥିଲା ଜାଣିଛନ୍ତି? 15ରୁ 20 ମିଟର। 15ରୁ 20 ମିଟର ମନେ ରଖିଥାନ୍ତୁ। ତାହେଲେ କଣ ହବ? ଯେତେବେଳେ ଇଏ ଉପର ତଳ ହବ, ସେ ଯୋଉ ଏନର୍ଜିକୁ ଛାଡ଼ିବ, କୋଉ ଆକାରରେ ଛାଡ଼ିବ କହିବି? ତରଙ୍ଗ ଆକାରରେ ଛାଡ଼ିବ। ଦେଖନ୍ତୁ, ସେସ୍ମିକ ୱେଭ୍। ଏଇ ଯୋଉ ସେସ୍ମିକ ୱେଭଟା ଏବେ ଯାଇଛି, ଏ ସମୁଦ୍ରକୁ ମଧ୍ୟ ହଲେଇ ଦେଇଛି। ସେତିକି ମିଟର ଉପର ତଳ କରି ହଲେଇ ଦେଇଛି। ତ ହଲେଇ ଦେଲେ କଣ ହବ? ସମୁଦ୍ରର ଜଳ ଗୁଡାକର ବହୁତ ବଡ ବଡ ତରଙ୍ଗ ସୃଷ୍ଟି ହବ। ଆଉ ସେ ତରଙ୍ଗଟା କଣ ହେଇଥିଲା ଜାଣିଛନ୍ତି? ଦେଖନ୍ତୁ, ସେ ତରଙ୍ଗଟା କେମିତି ଗଲା। ଗୋଟେ ତରଙ୍ଗ ଗଲା କୁଆଡେ? ଇଣ୍ଡୋନେସିଆ ଆଡକୁ। ଏଟା ଲୋକାଲ ସୁନାମି କହନ୍ତି। ପାଖରେ ଥିଲା ସୁମାତ୍ରା। ସୁମାତ୍ରା ପାଖରେ କଣ ରହିଛି? ଇଣ୍ଡୋନେସିଆ। କାହିଁକିନା ଇଣ୍ଡୋନେସିଆର ଗୋଟେ ପାର୍ଟ ହଉଛି ସୁମାତ୍ରା। ଏଟା ସୁମାତ୍ରା ଆଇଲ୍ୟାଣ୍ଡରେ ହେଲା। ତ ଲୋକାଲ ସୁନାମିଟା କୁଆଡେ ଗଲା? ଇଣ୍ଡୋନେସିଆ ଆଡକୁ। ଆଉ ଏଇ ଯୋଉ ସୁନାମିଟା କୁଆଡେ ଗଲା? ଶ୍ରୀଲଙ୍କା, ବାଂଲାଦେଶ, ମାଲଡିଭ୍ସ, ଏଇପଟ ଏରିଆକୁ ଗଲା। ତାମାନେ ଏଇ ଯୋଉ ଭୂମିକମ୍ପଟା ଏବେ ହେଲା, ୟାର ତୀବ୍ରତା କେତେ ଥିଲା ଦେଖନ୍ତୁ। ଯୋଉଟା ଆମର ସୁନାମି ହେଇଥିଲା 2004ରେ, ତାର ତୀବ୍ରତା ଥିଲା, ଆପଣ ଦେଖନ୍ତୁ, ତାର ତୀବ୍ରତା ଥିଲା 9.1। ଦେଖନ୍ତୁ, 9.1। ଆଉ କେତେ ଲୋକ ମରିଥିଲେ ଜାଣିଛନ୍ତି? ଏଇଠି ମରିଥିଲେ ପାଖାପାଖି 2,80,000 ଲୋକ ମରିଥିଲେ। 2,80,000, ମନେ ରଖନ୍ତୁ। ଏତେ ବଡ ଭୂମିକମ୍ପ ହେଇଥିଲା, 2,80,000 ଲୋକ ମରିଥିଲେ। କୋଉଠି କୋଉଠି ଅନୁଭୂତ ହେଲା? ଏଇ ସୁନାମିର ପାଣି ପହଞ୍ଚିଲା। ସବୁଠୁ ବେଶୀ କିଏ ଆଘାତ ପ୍ରାପ୍ତ ହବ? ସବୁଠୁ ବେଶୀ ଆଘାତ ହେଲେ ଲୋକ କୋଉଠିକାର? ସୁମାତ୍ରାରେ ହେଇଛି, ଇଣ୍ଡୋନେସିଆରେ ହେଲା ସବୁଠୁ ବେଶୀ। ବଡ ବଡ ଢେଉ ଯାଇକି ପହଞ୍ଚିଲା, ପୁରା ପାଣି ଗୁଡା ପଶିଗଲା ସ୍ଥଳଭାଗ ଭିତରେ। ସେମିତି ଇଣ୍ଡିଆର କୋଉଠି କୋଉଠି ହେଇଥିଲା? ଆଣ୍ଡାମାନ ନିକୋବରରେ ବେଶୀ ହେଲା। ତାପରେ ତାମିଲନାଡୁର କିଛି ଅଞ୍ଚଳରେ ହେଇଥିଲା, ଶ୍ରୀଲଙ୍କାରେ ହେଇଥିଲା, ମାଲଡିଭ୍ସରେ ହେଇଥିଲା, ଥାଇଲାଣ୍ଡରେ ହେଇଥିଲା। ଏମିତି ସବୁ ଜାଗାରେ ସୁନାମି ହେଲା। ଜଳ ଗୁଡାକ ପୁରା ଫେଲିଗଲା। କଣ ପାଇଁ ଜଳ ଗୁଡା ଫେଲିଗଲା ଆପଣଙ୍କୁ ବତେଇଦେଲି। କେତେ ବଡ ବଡ ଢେଉ ଆସିଥିବ ଦେଖନ୍ତୁ। ଏଇ ଯୋଉ ଆପଣଙ୍କର ଯୋଉ ବର୍ମା ପ୍ଲେଟଟା ଅଛି, ପୁରା କେତେ ମିଟରର ସେ ହଲିଲା? ସେ 15ରୁ 20 ମିଟର ପର୍ଯ୍ୟନ୍ତ ନର୍ମାଲ ଲେଭେଲ ଉପରକୁ ଉଠିଗଲା। ତାହେଲେ ସମୁଦ୍ର ଜଳ ବି ସେତିକି ହେବ କି ହଲିବ କି ନାହିଁ? ଏତେ ବଡ ବଡ ଢେଉ, ଦି ପଟରେ ପାଣି ଗୁଡା ଫେଲିଗଲା। ଏପଟରେ ଗଲା ଇଣ୍ଡୋନେସିଆ ଆଡକୁ, ଏପଟେ ଗଲା ଶ୍ରୀଲଙ୍କା, ଇଣ୍ଡିଆ, ଥାଇଲାଣ୍ଡ, ମାଲଡିଭ, ସବୁଆଡେ ମାଡି ଚାଲିଲା ଏଇଭଳିଆ। ଏଇଥିପାଇଁ କି ଏଇ ଭୂମିକମ୍ପ ହେଇକି ଗୋଟେ ଜାଗାରେ ଆମର 2001ରେ କେତେ କ୍ଷୟକ୍ଷତି ହେଇଥିଲା ଆଉ 2004ରେ କେମିତି କ୍ଷୟକ୍ଷତି ହେଲା ଆପଣଙ୍କୁ ବତେଇଦେଲି। ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ପୃଥିବୀ ବିଷୟରେ ଆହୁରି ଏମିତି ଜିନିଷ ନେଇକି ମୁଁ ଆଗକୁ ଆପଣଙ୍କ ପାଇଁ ଆସିବି ଓ ଆପଣଙ୍କ ନଲେଜକୁ ବଢେଇବି। ଯୋଉମାନଙ୍କ ନଲେଜ ଅଛି, ୱେଲ୍ ଆଣ୍ଡ ଗୁଡ୍, କିଛି ଅସୁବିଧା ନାହିଁ। ଆଉ ଯୋଉ ଲୋକମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି। ଆଗକୁ ମଧ୍ୟ ଆହୁରି ଏମିତି ଭିଡ଼ିଓ ନେଇକି ଆସିବି, ଆପଣଙ୍କ ଜ୍ଞାନକୁ ବଢେଇବି। ସେତିକି ସମୟ ଯାଏଁ ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।